ଆଜି ଏତେ ସୁନ୍ଦର ଭ୍ୟୁ ଦେଖି ଆପଣମାନେ ଭାବୁଥିବେ ଯେ ମୁଁ ଆଜି କୁଆଡ଼େ ବାହାରିଲି। ଭାଇ, ଆଜି ଆମେ ଚାଲିଲୁ ଯାଜପୁର ଜିଲ୍ଲାର ଗୋଟେ ଅତି ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା, ଯେଉଁଟାକି ମାନେ ମିନିମମ୍ ପାହାଡ଼ ଉପରେ ଚାଲି ଚାଲି ଆପଣ ଯିବା ପାଇଁ ପଡ଼ିବ 5-10 କିଲୋମିଟର। ଏଇ ଯେଉଁ ଦୂରରେ ଦେଖୁଛନ୍ତି ପାହାଡ଼, ଆମେ ସେଇଠିକି ଯିବୁ ତାପରେ, ଠିକ୍ ଅଛି। ତ ଆମେ Hi guys, welcome to my YouTube channel. ମୁଁ ସୁନୀଲ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣ ଭାବୁଥିବେ ଯେ ମୁଁ ଆଜି କୁଆଡ଼େ ବାହାରିଲି। ଭାଇ, ଆଜି ଚାଲିଲୁ ଆମେ ଯାଜପୁର ଜିଲ୍ଲାର ବହୁତ ଗୋଟେ ବଡ଼ ଜାଗା, ଯେଉଁଟାକି ଆପଣମାନେ ବି ଜାଣିନଥିବେ, କାରଣ ଏଠି ଏତେ ସୋସିଆଲ ମିଡ଼ିଆରେ ଏଇ ଏବେ ଏବେ ଟିକେ ମାନେ ସେ ସୋସିଆଲ ମିଡ଼ିଆରେ ସେ ଜାଗା ଆସୁଛି, ନଚେତ ଆଗରୁ ଯେତେବେଳେ ସୋସିଆଲ ମିଡ଼ିଆ ଏତେ ନଥିଲା କି ସେ ସୋସିଆଲ ମିଡ଼ିଆ ଥିବା ଭିତରେ ବି ଏତେ ପ୍ରତିଷ୍ଠିତ ନଥିଲେ। କିନ୍ତୁ ଜାଗା ବହୁତ ପୁରୁଣା ଜାଗା, ଆଉ ସେ ପାହାଡ଼ ଉପରେ ଅଛନ୍ତି ବାବା, ସେଠିକି ଆମେ ଯିବୁ। ବାକି ସୋମବାର ଯେଉଁ ହେଲା, ସୋମବାର ବୋଲବମ୍ ଆମ ଭାଇ ଗଲେ, ତ ମୁଁ ତ ଆଗରୁ ଯାଇଥିଲି ଥରେ, କିନ୍ତୁ ତାପରେ ବି ଆଉ ଥରେ ସେଠି ଯିବା ପାଇଁ ଯେତେବେଳେ ଭାଇ କହିଲେ, ମୁଁ ତାଙ୍କ ସହିତ ସେଠି ବାହାରିଲି ଯିବା ପାଇଁ। ଆଉ ସେ ଯିବା ବାଟରେ ଇଏ ହେଉଛି ବାଟରେ କିଛି ଭିଉ। ତା ସହିତ ଆଗକୁ ଯିବି ମୁଁ, ଆଗକୁ ଯାଇକି ବହୁତ ସାରା ଜିନିଷ ଦେଖେଇବି, ଠିକ୍ ଅଛି। ବହୁତ ସାରା ଜିନିଷ ଦେଖେଇବି ଯେଉଁଠିକି ମାନେ ଏଇ ଦେଖ, ଆମେ ଯେଉଁ ଗାଁରେ ଅଛୁ, ସେ ଗାଁରେ ଆଗକୁ ଏଇ ଦେଖ, ଏଇ ଯେଉଁ ଦୂରରେ ଦେଖାହେଉଛି ପାହାଡ଼, ସେଇ ପାହାଡ଼ ବାଟ ଦେଇକି ଆମେ ଯିବୁ ଏବେ ସେଠିକି, ଯେଉଁଠିକି ମାନେ ଆକ୍ଚୁଆଲି ଯେଉଁଟା ମୁଁ ତୁମକୁ ମୋବାଇଲରେ ଦେଖାଉଛି ଯେଉଁ ଭ୍ୟୁଟା, ତାର ଆକ୍ଚୁଆଲିଟା ରିଏଲ୍ ଭ୍ୟୁ ନୁହଁ। ଯେତେବେଳେ ଆପଣ ନିଜେ ସେ ଜାଗାକୁ ଯିବେ, ଏତେ ସୁନ୍ଦର ଲାଗିବ, ମାନେ ପୁରା ଅଲଗା ପ୍ରକାର ଜାଗା ଭାଇ, ବହୁତ ବଢ଼ିଆ ଲାଗେ ସେ ଜାଗା। ଆମେ ଯାଇଛୁ। ବାକି ଦେଖ, ମାନେ ଦୂରକୁ ଦେଖ, ସେ ପାହାଡ଼ଟା କେତେ ସୁନ୍ଦର ଲାଗୁଛି ଭାଇ। ଭାଇ, ପୁରା ଅଲଗା ପ୍ରକାର ଭ୍ୟୁ ଭାଇ, ଯେଉଁଗୁଡ଼ାକି ମୁଭିରେ ଦେଖିବା ପାଇଁ ମିଳେ। କିନ୍ତୁ ଆମେ ମାନେ ଯିବୁ ସେଠିକି, ସେଠି ଗଲା ପରେ ମାନେ ଗାଡ଼ି ରଖିକି ମିନିମମ୍ 4-5 କିଲୋମିଟର ପାଖାପାଖି ମୋତେ ଲାଗେ, 5 କିଲୋମିଟର ପାଖାପାଖି ଆମେ ଯିବୁ। ସେଠି ମାନେ ବାବା ଅଛନ୍ତି ସେ ପାହାଡ଼ ଉପରେ, ଆଉ ସେଠି ବହୁତ ଗୁଡ଼ାଏ ଝରଣା ଅଛି, ବହୁତ ସୁନ୍ଦର ଜାଗା ଅଛି, ସେଠିକି ଯିବୁ। ତ ଏଇ ଯେଉଁ ଭିଡ଼ିଓଟି ହେଇଛି ପ୍ରଫେସନାଲ୍ ବ୍ଲଗ୍ ନୁହେଁ, କିନ୍ତୁ ଯେହେତୁ ଆମେ ସେଦିନ ଯାଇଥିଲୁ, ମୋବାଇଲରେ ଏମିତି ଭିଡ଼ିଓଟି ରେକର୍ଡ଼ କରିଦିଆଯାଇଥିଲା। ତ ସେ ଭିଡ଼ିଓଟାକୁ ମୁଁ ଏମିତି ଜଷ୍ଟ ଖାଲି ଟିକେ ଏଡ଼ିଟ୍ କରିକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପକାଇ ଦେଇଛି, କାରଣ ଦୁଇ ତିନିଟା ଚ୍ୟାନେଲ୍ ଅଛି, ସେ ଚ୍ୟାନେଲରେ କାମ କରିବା ସହିତ ଆଉ ଟାଇମ୍ ଦେଇ ହେଉନି। ତ ନର୍ମାଲ୍ ଏମିତି ଗୋଟେ ଥିଲା, ତ ଯେହେତୁ ଭିଡ଼ିଓଟା ରେକର୍ଡ଼ିଂ କରାଯାଇଥିଲା, ତ ସେ ଭିଡ଼ିଓଟାକୁ ମୁଁ ଏଠି ଅପଲୋଡ଼ କରିଦେଉଛି, ଠିକ୍ ଅଛି। ବାକି ଭିଡ଼ିଓଟା କିନ୍ତୁ ଯେତିକି ବି ହେଇଛି, ବହୁତ ବଢ଼ିଆ ଜାଗା। ଆଉ ହଁ, ଏ ଭିଡ଼ିଓଟା ନା ଯେ ଆଜି ପ୍ରଫେସନାଲ୍ ବ୍ଲଗ୍ ନୁହେଁ ସେଥିପାଇଁ ଭଲ ଲାଗିବନି ଭାଇ। ଭିଡ଼ିଓଟା ଆପଣ ଥରେ ଦେଖନ୍ତୁ ଜାଗାଟାକୁ, ମୁଁ ନିହାତି କହୁଛି ଆପଣଙ୍କୁ ଦେଖିବେ, ମାନେ ଥରେ ଦେଖିଲା ମାନେ ଇଚ୍ଛା ହେବ ନିହାତି ଏ ଜାଗାକୁ ଆସିବା ପାଇଁ। ବହୁତ ବଢ଼ିଆ ଜାଗା, ମାନେ ଏତେ ଏମିତି ଜାଗା ଭାଇ, ପୁରା ଅଲଗା ପ୍ରକାର ଜାଗା। ମୁଁ ମୋ ଲାଇଫ୍ରେ ଯେତିକି ଜାଗା ବୁଲୁଛି, ମୋତେ ସବୁଠୁ ବେଷ୍ଟ ଲାଗିଲା ଏ ଜାଗା। ଆଉ ଦେଖ, ମାନେ ଲୋକାଲ NH ଆସିବ, NH ଆସିଲା ପରେ NHରୁ ଭିତରକୁ ଯିବ। ଦେଖ ଏଠି ଜାଗା ଦେଖ, ରାସ୍ତା ନାହିଁ ଭାଇ। ଆପଣ ଜାଗା ଦେଖି ଭାବି ଜାଣିପାରୁଥିବେ ଯେ ଏଠି ମାନେ ରାସ୍ତା ଫାସ୍ତା ନାହିଁ, ମାନେ କେଉଁ ଭଳିଆ ଭିତରେ ଏଇ ଜାଗାଟା ହେଇଥିବ, ଠିକ୍ ଅଛି। ଯାଜପୁର ଜିଲ୍ଲାର ଏ ଜାଗାଟେ, ଯେଉଁଟାକି ଆମର କେନ୍ଦୁଝର ଆଉ ଡୁବୁରି ରୋଡ଼ ଯେଉଁଟା ରହିଛି, ସେଇ ଭିତରେ ଡୁବୁରିରୁ କିଛି ବାଟ ଦୂରକୁ ଗଲାବେଳେ ମିନିମମ୍ 8-10 କିଲୋମିଟର ପାଖାପାଖି ଆସିଲା ପରେ, 8 କିଲୋମିଟର ପାଖାପାଖି ଆସିଲା ପରେ ଗୋଟେ ବାଁ ସାଇଡ଼୍ ରୋଡ଼ ପଡ଼େ। ତ ସେଇଠୁ ହେଉଛି ଯେଉଁ ପାହାଡ଼ ଦେଖାଥାଏ, ଦୂରକୁ ଯେଉଁ ପାହାଡ଼ ଦେଖାଯାଏ, ସେ ପାହାଡ଼ରେ ଅଛନ୍ତି ବାବା ଜଟାଧାରୀ, ଠିକ୍ ଅଛି। ଯେଉଁ ଜଟାଧାରୀ ମଠ ଅଛି, ସେଇଠିକି ଆମେ ଏବେ ଯାଉଛୁ। ତ ସେଠୁ ଆସିଲା ପରେ ମାନେ ବହୁତ ମାନେ ରାସ୍ତାରୁ ଆପଣ ଜାଣିପାରୁଥିବେ ଯେ ଏଇଟା କେତେ ଭିତରେ, କେତେ ଲୋକାଲ୍ ଭାଇ, ବଣ ଭିତରଟା, ଠିକ୍ ଅଛି, ଜଙ୍ଗଲଟା। ତ ବାକି ଚାଲ ଯାଉଛୁ ଏବେ, ଆଉ ପାଖାପାଖି ଆମେ ହେଇଗଲୁଣି ମାନେ ବାବା ଜଟାଧାରୀ ମଠ ଯେଉଁ ରହିଛି ପାଖାପାଖି। ଦେଖ, ମାନେ ଆମେ ବୋଲି ନୁହେଁ, ବହୁତ ସାରା ଫୋର୍ ହ୍ୱିଲର୍ ଯାଉଛି, ବହୁତ ସାରା ଗାଡ଼ି ଯାଉଛନ୍ତି। କାରଣ କିଛି ବର୍ଷ ପୂର୍ବରୁ ଥରେ ମୁଁ ଏଠିକି ଯାଇଥିଲି, ତ ତାର ଭିଡ଼ିଓ ମଧ୍ୟ ମୋ ୟୁଟ୍ୟୁବରେ ପୋଷ୍ଟ ଥିବ, ଆପଣ ଦେଖିପାରିବେ। ଯାଇଥିଲି ତ ସେତେବେଳେ ଏତେ ମାନେ ଜାଗା ବିଷୟରେ ଲୋକ ଜାଣିନଥିଲେ, ସେତେବେଳେ ଏତେ ବି ଏତେ ଫେମସ୍ ନଥିଲା ଏ ଜାଗା। ଜାଣିଥିଲେ କିନ୍ତୁ ଯେଉଁମାନେ ଲୋକାଲ୍ ଏରିଆ ଆଉ ଆମ ଯାଜପୁରର କିଛି ଲୋକ ମଧ୍ୟ ଜାଣିଥିଲେ ଏମିତି ଗୋଟେ ଜାଗା ଅଛି, ଆଉ ଅତି ସୁନ୍ଦର ଜାଗା ଭାଇ, ମାନେ ସେଇଟା ମାନେ ୱାର୍ଡ଼ରେ କହିହେବନି, ଏତେ ସୁନ୍ଦର ସେ ଜାଗାଟା, ଠିକ୍ ଅଛି। ତ ୟା ପୂର୍ବରୁ ମୁଁ ଥରେ ଆସିଥିଲି, କିନ୍ତୁ ନର୍ମାଲ୍ ଲାଗିଥିଲା ମୋତେ ସେତେବେଳେ। ଆଉ ତାପରେ ଏବେ ସେକେଣ୍ଡ ଟାଇମ୍ ଯାଉଛୁ। ଦେଖନ୍ତୁ, ମାନେ ଫୋର୍ ହ୍ୱିଲର୍ ସବୁ ଏଇଠୁ ମାନେ ଏଇପଟରୁ ଗାଡ଼ି ରଖି ରଖିକା ଆଗକୁ ଯାଇଛନ୍ତି। ଏଇଠି ଯେଉଁମାନେ ଥିଲେ ଯାଇସାରିଲେଣି, ଆହୁରି ବହୁତ ସାରା ଗାଡ଼ି ମଧ୍ୟ ଅଛି। ତ ଜାଗାଟା ଦେଖନ୍ତୁ ଭାଇ, ସତ କହୁଛି, ଜାଗାଟା ଲାଗିବ ଏମିତି ମାନେ ଗୋଟେ ଅଲଗା ପ୍ରକାର ଜାଗା ଭାଇ। ମାନେ ତତେ ଦେଖ, ଜାମ୍ ହେଇଯାଇଛନ୍ତି ପୁରା ଭାଇ, ଗାଡ଼ି ଫାଡ଼ି ବହୁତ। ଆଉ ହଁ, ଆମେ ଆଗରୁ ଯାଇଥିଲୁ ଯେତେବେଳେ ଏତେ ଜାଣିନଥିଲେ ଲୋକ ଏଇ ଜାଗାଟାକୁ କି, କିନ୍ତୁ ଏବେ ବାହାର ମାନେ ଲୋକ ବି ଆସୁଛନ୍ତି, ମାନେ ବାହାର ଷ୍ଟେଟ୍ରୁ ବି ଲୋକ। ମୁଁ ଦେଖିଲି, ଆମେ ଯାଇଥିଲୁ ତ ସେଠି ମୁଁ ଦେଖିଲି ବାହାର ଷ୍ଟେଟ୍ରୁ ଲୋକ ଆସୁଛନ୍ତି, ଅଲଗା ଲାଙ୍ଗୁଏଜ୍ରେ କଥା ହେଉଛନ୍ତି ଭାଇ। ବହୁତ ସାରା ମାନେ ଅଲଗା ଅଲଗା ଦୂର ଦୂରରୁ ଲୋକ ଆସୁଛନ୍ତି, ଯେଉଁଟାକି ଆଗରୁ ନଥିଲା। ଯାହାର ପାୱାର ହେଉଛି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ଥ୍ରୁରେ ଲୋକ ଦେଖି ବହୁତ ସାରା ଆଡ଼ୁ ଜାଗା ଆସିଲା। ମୁଁ କିଛି ଜଣଙ୍କୁ ପଚାରିଲି ଯେ ଆପଣ ଏଠି କେମିତି ଜାଣିଲେ ଏଠି ଜାଗା ଅଛି ବୋଲି? ସେ କହିଲେ କି ନା, ଆମେ ୟୁଟ୍ୟୁବରୁ ଦେଖିଥିଲୁ, ଇନଷ୍ଟାଗ୍ରାମରୁ ଦେଖିଥିଲୁ, ଠିକ୍ ଅଛି। ତ ଦେଖନ୍ତୁ, ବାକି ଆମେ ପହଞ୍ଚିଗଲୁ ଆସିକି, ଏଠି ବାଇକ୍ ରଖାଯିବ, ଠିକ୍ ଅଛି। ଆଗରେ ସବୁ ଆମ ଭାଇ ଚାଲୁଛନ୍ତି, ଇଏ ହେଉଛନ୍ତି ମାମୁଁ, ଇଏ ଦାଦା। ତ ଏଠି ଆମେ ଗାଡ଼ି ରଖିବୁ, ଗାଡ଼ି ରଖିକିନା ତାପରେ ଆମେ ଯିବୁ ଏବେ ମାନେ ଯେଉଁ ପାଣି ଢାଳିବା ପାଇଁ। ଏ ଦେଖନ୍ତୁ, ପୁରା ଏଠି ଏଇ ଗାଡ଼ି ସବୁ ରହିଛି ଏଠି, ଠିକ୍ ଅଛି। ଆଉ ଆଗକୁ ମଧ୍ୟ ବହୁତ ସାରା ଗାଡ଼ି ଅଛି। ଆଉ ଇଏ ହେଉଛନ୍ତି ଆମର ବଡ଼ ଭାଇ, ଯିଏ ସାଇଡ଼୍ରେ ଛିଡ଼ା ହେଇଥିଲେ। ବାକି ତାପରେ ଏଠି ସବୁ ଜାଗା ରହିଛି। ଫାଷ୍ଟ ଯେତେବେଳେ ଆପଣ ଗାଡ଼ି ଯିବେ ନା, ବାଇକ୍ ଏଇଠି ମୁଁ ତା ବାଇକ୍ ପଳେଇବ ୟା ପଟୁ ପାହାଡ଼ ସିଆଡ଼କୁ, ଠିକ୍ ଅଛି। ଏଇଠି ମୁଁ ତା ପଳେଇ ଆସିଲେ, ଏଇଠି ପାହାଡ଼, ୟା ପଟୁ ପାହାଡ଼ରେ ଚାଲିକି ଯିବେ। ଏଇଠି ଯେତେବେଳେ ପହଞ୍ଚିବେ ଆପଣ, ସେତେବେଳେ ଗାଡ଼ି ରଖିଥିବେ। ତାପରେ ଏଇଠି ଜଣେ ବାବା ରହୁଛନ୍ତି, ଠିକ୍ ଅଛି। ସେ ବାବା ଜଣେ ଏଠି ରହୁଛନ୍ତି।
ଏଠି ଗାଡ଼ି ଫାଡ଼ି ରଖିଦେବେ, ତାଙ୍କ ସହିତ କଥା ହେବେ। ଦେନ୍ ତାପରେ ସେଇଠୁ ଏଇଠୁ ଚେଷ୍ଟା ଚାଲି ଚାଲିକା ଯିବେ, ଆଉ ସିଆଡ଼କୁ ଗାଡ଼ି ଯିବ ନାହିଁ। ଯେଉଁ 5, 6, 7 କିଲୋମିଟର ରହିଲା, ସେଇଟା କେବଳ ଆପଣ ଚାଲି ଚାଲିକା ଯିବେ ହେଉଛି ଉପରକୁ, ଯେଉଁଟାକି ପାହାଡ଼ରେ। ଆଉ ଆମେ ଯାଇଥିଲୁ ବୋଲବମ୍, ତ ସେଥିପାଇଁ ଖାଲି ପାଦରେ ଯିବା ପାଇଁ ପଡ଼େ। ଏଇ ଯେଉଁ ଛୋଟ ଛୁଆଟି ଦେଖୁଛନ୍ତି, ବୈଲୋଚନ, ମାନେ ସ୍କୁଲରେ ପଢ଼ୁଛି ଏବେ ଛୋଟ ଛୁଆଟା, ସିଏ ବି ଆମ ସହିତ ଯାଇଥିଲା। ଆଉ ମାନେ ଖାଲି ପାଦରେ ଭାଇ ପୁରା ଅଲଗା ପ୍ରକାର ଲାଗେ ଭାଇ, ମାନେ ବଢ଼ିଆ ଲାଗେ ଜାଗାଟା, ଠିକ୍ ଅଛି। ଏଇଠି ଫାଷ୍ଟ ଯିବେ, ଏଠି ମାନେ ଏଇ ଯେଉଁ ଝରଣାର ପାଣି ଆସୁଛି, ଏଠି ଭାଇ ଧୋଇବେ, ପାଣି ଫାଣି ପିଆ ପିଇ କରିପାରିବେ, ପୁରା ବିସଲାରି ପାଣି ଭଳିଆ ଲାଗିବ ଭାଇ, ସତରେ ଭାଇ ବଢ଼ିଆ ଲାଗେ ପାଣି। ଏଠି ଆମେ ଧୋଇ ଧୁଆ ହେଲୁ। ତାପରେ ଏଠି ଦୁଇଟା ହଂସ ଅଛନ୍ତି ଦେଖ, ମୁଁ ଗଲା ଥରେ ବି ଯାଇଥିଲି, ସେଠି ବି ଥିଲେ ହଂସ। ଆଉ ଏଠି ଧୋଇ ଧୁଆ ହେଲୁ। ଧୋଇ ଧୁଆ ହେଇସାରିଲା ପରେ ବାକି ବହୁତ ସାରା ଲୋକ ଏଠି ଗାଡ଼ି ରଖିଛନ୍ତି। ରଖିକି ତାପରେ ଏଠୁ ଆମେ ଉପରକୁ ଯିବୁ। ଏଠି ଯେଉଁ ଆଗରେ ଅଛନ୍ତି, ଇଏ ଆମର ହେଉଛନ୍ତି ରକି। ତାପରେ ଇଏ ହେଲେ ଏଇ ହଂସ ଦୁଇଟା, ମୁଁ ଗଲା ଥର ଯାଇଥିଲି ବି, ଏଠି ମଧ୍ୟ ଦେଖିଥିଲି ହଂସ ଥିଲେ। ଆଉ ସେଇ ଦୁଇଟା ହଂସ, ଆହୁରି ହଂସ ଥିଲେ, ସେ ହଂସ କାହିଁ ନାହାନ୍ତି। ଆଉ ଏଇ ଯେଉଁ କୁକୁରଟା ଦେଖନ୍ତୁ, ଆଗରେ ଯେଉଁ କୁକୁରଟା ଅଛି, ସେଇ କୁକୁରଟା ଆପଣ ଯିବେ ଦେଖିବେ, ମାନେ ଯଦି ଖାଲି ଟାଇମ୍ରେ କେତେବେଳେ ଯିବେ, ସେ କୁକୁରଟା ଆପଣଙ୍କୁ ସାଙ୍ଗରେ ନେଇକି ଯିବ ସେ ଉପରକୁ। ଆଉ ଯେଉଁଠି ବାବା ଅଛନ୍ତି ସେଇଠି ପୁଣି ଆପଣଙ୍କୁ ଆଣିକି ଛାଡ଼ିବେ ତଳେ ହେଉଛି ସେ କୁକୁରଟା। ଆଉ ଆମେ ଯେତେବେଳେ ଯାଇଥିଲୁ ୟା ପୂର୍ବରୁ, ହଁ, ସିଏ ସେ କୁକୁର ମଧ୍ୟ ଆମ ସାଙ୍ଗେ ଯାଇଥିଲା ଆଉ ଆସିଥିଲା ମଧ୍ୟ, ଆମକୁ ଆଣି ଛାଡ଼ିଥିଲା। ତ ବାକି ଏଠି ପଳେଇ ଆସି ପହଞ୍ଚିଲୁ ଏବେ। ଏ ତଳେ ଅଛନ୍ତି ବାବା, ଏଠି ରହୁଛନ୍ତି। ଏବେ ବୋଲବମ୍ ପାଇଁ ପୁରା ଗହଳି ଅଛି, ଆହୁରି ଲୋକ ଜାମ୍ ହୋଇଛନ୍ତି। ତ ବାକି ଦେଖନ୍ତୁ, ମାନେ ଏଇଠି ବାବା ରହୁଛନ୍ତି। ଆଉ ଉପରେ ଦେଖନ୍ତୁ, ଆଉ ଏଇ ତଳେ ମାନେ ହାତୀ ଫାତି ଇଏ ପାଇଁ ବୋଲି କେବଳ ମାନେ ଏଠି ଉପରେ ଘର କରାହେଇଛି, ଉପରେ ମଞ୍ଚା ଭଳିଆ କରାହେଇଛି ଯେଉଁଠି। ଇଏ ହେଉଛନ୍ତି ଆମ ବଡ଼ ଭାଇ, ଆଉ ଇଏ ହେଉଛନ୍ତି ରକି, ଆମର ପ୍ରଫେସନାଲ୍ ଫଟୋଗ୍ରାଫର ସେ ଗୋଟେ ଆମର। ତାପରେ ଇଏ ଦେଖ ସେ ପାଖରେ, ଠିକ୍ ଅଛି, ସେଇ ବାବାଙ୍କ ଯେଉଁ ରହୁଛନ୍ତି ମଠ, ସେ ପାଖରେ ଏଇଠି ହେଉଛନ୍ତି ଘର। ଏଇଠି ଦେଖ, ମଞ୍ଚା ମାରିକି ଉପରେ ଯେଉଁ ଘରଟା କରାହେଇଛି ନା, ଅତି ସୁନ୍ଦର ଲାଗୁଛି ଭାଇ, ବହୁତ ହି ବଢ଼ିଆ ଲାଗୁଛି ମୋତେ। ହାଡ଼େ ଦେଖ ଉପରେ ସେଇଠି ରୁହନ୍ତି। ଆଉ ସେଠି ଗୋଟେ ସାପ ମଧ୍ୟ ରହୁଛି, ଠିକ୍ ଅଛି। ତ ହେଉଛି ସେଠି ରୁହନ୍ତି। ବାକି ଝରଣାଟା, ସେଇ ଯେଉଁ ପାହାଡ଼ରୁ ଯେଉଁ ପାଣି ଆସୁଛି, ଏଇଟା ସେଇ ଝରଣାଟା, ଛୋଟ ଝରଣାଟା, ପାଣି ଆସୁଛି। ଆଗକୁ ଯାଇକି ବଢ଼ିଆ ଜାଗା ଅଛି। ଇଏ ତ ମାତ୍ର କିଛି ନୁହେଁ, ଏବେ ଆମେ ପହଞ୍ଚିଲୁ ଯାଇକି, ମାନେ 40 ମିନିଟ୍ ପାଖାପାଖିର ମୁଁ ଭିଡ଼ିଓଟା କରିଛି। ଏଇଟା ଆଗରୁ ଏଇଟା ଥିଲା ଦେଢ଼ ଘଣ୍ଟା ପାଖାପାଖି, ତାକୁ ମୁଁ କାଟି କାଟି ମାନେ ଏତିକି 40 ମିନିଟ୍ ବନେଇଛି। ଭାବୁଥିଲି ଆହୁରି କାଟିଦେବି, କିନ୍ତୁ ଯେଉଁ ଜାଗା ଗୁଡ଼ା ଚାଲି ଚାଲି ଯିବ, ଯେଉଁ ଭ୍ୟୁ ଗୁଡ଼ା ଅଛି ନା ଭାଇ, ସତରେ ଯେଉଁମାନେ ଆସିଥିବେ ତ ଜାଣିଥିବେ, ଆଉ ଯେଉଁମାନେ ଆସିପାରୁନାହାନ୍ତି ସେଇଟା ସେ ଭିଡ଼ିଓରେ ଦେଖିକି ଜାଣିବେ। ସେଇଥିପାଇଁ ବୋଲି ମୁଁ କେବଳ ବହୁତ କାଟି ଦେଇଛି, ତଥାପି 40 ମିନିଟ୍ର ଭିଡ଼ିଓରେ ବନେଇଛି, ଠିକ୍ ଅଛି। ଯେଉଁଟା ପ୍ରଫେସନାଲ୍ ବ୍ଲଗ୍ ନୁହେଁ, କେବଳ ଜାଗାଟାକୁ ରେକର୍ଡ଼ କରିବା ପାଇଁ, ଭ୍ୟୁଟାକୁ ରେକର୍ଡ଼ କରିବା ପାଇଁ ବୋଲି ମୁଁ ଭିଡ଼ିଓଟି କରିଥିଲି ଆଉ ସେଇଟା ପୋଷ୍ଟ କରିଦେଉଛି। ଦେଖ, ଏଠି ବାବା ହେଇ ଉପରେ ରହୁଛନ୍ତି, ଠିକ୍ ଅଛି। ହାତୀ ଫାତି କେତେବେଳେ ଇଏ ପାଇଁ ବୋଲି ସେ ଉପରେ ଯାଇକି ରହୁଛନ୍ତି। ବଢ଼ିଆ ଲାଗୁଛି ଜାଗାଟା। ଇଏ ହେଉଛନ୍ତି ଆମ ମାନେ ଏ ଦେଖ ଜାଗାଟା ଭାଇ, ଗୋଟେ ଅଲଗା ପ୍ରକାର ଲାଗୁଛି ସତରେ, ମାନେ ମସ୍ତ ଲାଗୁଛି। ଯେଉଁଟାକି ମୋବାଇଲ ଭ୍ୟୁରେ ଏମିତି ଦେଖାଯାଉଛି, ତ ଯେତେବେଳେ ଆପଣ ରିଏଲ୍ ଯିବେ ଭାଇ, ଅଲଗା ପ୍ରକାର ଲାଗିବ ଜାଗାଟା, ପୁରା ଅଲଗା ପ୍ରକାର ନେଚର୍ ପୁରା ଯାହାକୁ। ଆଉ ହଁ, ଏଇ ଜାଗାଟାକୁ ଥରେ ଯେତେବେଳେ ଆସିବ ନା ଭାଇ, ତୁମକୁ ଲାଗିବ ଯେ ଯେତିକି ସମୟ ସେଠି ରହିବ, ତୁମକୁ ଲାଗିବ ତୁମକୁ ଏମିତି ଯେ ମୁଁ କିଛି ସମୟ ପାଇଁ ଦୁନିଆଠୁ ବାହାରେ ଅଛି ଭାଇ, ଏଇଟା ତ ଲାଗିବ ଭାଇ, ସତ କଥା। କାରଣ ମୁଁ ଯେତିକି ସମୟ ରହିଲି, ମୋତେ ଭାଇ ଫିଲ୍ ହେଲା ଯାହା, ଠିକ୍ ଅଛି, ଯାହା ଫିଲ୍ ହେଲା ମୁଁ ସେଇଟା କହୁଛି ଯେ ଭାଇ ଏଇଆ ହିଁ ଲାଗିବ ସେଠି। ଦେଖ, ଏଇ ଯେଉଁ ଜାଗାଟା ରହିଲା, ଇଏ ହେଉଛି ମାନେ ବହୁତ ପୁରାତନରୁ, ବହୁତ ଦିନରୁ ଏଇ ଜାଗା ହେଉଛି। ଏଠି ଅଛନ୍ତି ବାବା ଗଣେଶ, ଠିକ୍ ଅଛି, ତଳେ ଗଣେଶ ବାବା ଅଛନ୍ତି। ଆଉ ହଁ, ସେ ପାହାଡ଼କୁ ଯେଉଁମାନେ ଚଢ଼ି ନ ପାରନ୍ତି, ଏଠି ବାବା ଶିବଲିଙ୍ଗ ଗୋଟେ ଅଛନ୍ତି, ମହାଦେବ ଅଛନ୍ତି, ସେଠି ପାଣି ଆଣିକି ବୋଲବମ୍ ଯେଉଁ ଯାଆନ୍ତି, ଢାଳନ୍ତି ପାଣି ଆଣିକି ଏଠି, ଠିକ୍ ଅଛି, ବାବାଙ୍କ କତିରେ। ଆଉ ଏଠି ମାନେ ଏଇଟା ରହୁଛି ବହୁତ ପୁରୁଣା ଜାଗା, ବହୁତ ପୁରୁଣା। ଏବେ ସୋସିଆଲ ମିଡ଼ିଆ ହେଲାଠୁ ଲୋକ ଜାଣିପାରୁଛନ୍ତି। ବାକି ଆମେ ଚାଲିଲୁ ଏବେ ପାହାଡ଼ ଉପରକୁ। ମୁଁ ପାହାଡ଼କୁ ଚଢ଼ିବା ପୂର୍ବରୁ ମାନେ ଚଢ଼ୁଛୁ। ଏ ଦେଖ, ମାନେ ଏଇଭଳିଆ ଜାଗା ଦେଖି ଆମେ ଆଗକୁ ଯିବୁ। ରାସ୍ତା ଫାସ୍ତା କିଛି ନାହିଁ, ଖାଲି ପାଦରେ ଚାଲି ଚାଲି ସବୁ ଯାଉଛନ୍ତି। ଏଇ ଜାଗା ରହୁଛି ମାନେ ବହୁତ ପୁରାତନ ଜାଗାଟା, ଠିକ୍ ଅଛି, ବହୁତ ପୁରାତନ, ଠାକୁରଙ୍କ ମହିମା ବହୁତ ଆଗରୁ ଅଛି। ବାବା ଜଣଙ୍କୁ ପଚାରିଲୁ, ସେ କହିଲେ କି ବହୁତ ପୁରାତନ କାହାଣୀ ଏ, ଠିକ୍ ଅଛି। ତ ସେବେଠୁ ବାବା ଅଛନ୍ତି ଏଠି, ଜଟାଧାରୀ ମଠ ନାମରେ ନାମିତ ଏଠି। ଆଉ ଯେଉଁଟାକି ଆମ ଓଡ଼ିଶାର ଭୁବନେଶ୍ୱରରୁ ଯାଜପୁର ଆସିବେ, ଯାଜପୁରରୁ ଡୁବୁରି କଳିଙ୍ଗନଗର ଟାଟା ଷ୍ଟିଲ୍ ପ୍ଲାଣ୍ଟ ଅଛି ସେଇଠୁ। ତାପରେ ଆପଣ ଆସିବେ କିଛି ଦୂର, ଡୁବୁରିରୁ କେଉଁଝର ରୋଡ଼ ଆସିବେ। କେଉଁଝର ରୋଡ଼ ଆସିଲା ପରେ 8 କିଲୋମିଟର ପାଖାପାଖି ଗଲା ପରେ ଗୋଟେ ଜାଗା ପଡ଼ିବ। ତ ସେଇଠୁ ଯେଉଁ ପାହାଡ଼ ଦେଖାଯାଉଛି, ସେପଟେ ଜଟାଧାରୀ ମଠ ପଚାରିଦେବେ ଯିଏ ବି ଆସିବା ପାଇଁ ଚାହୁଁଥିବେ ଜଟାଧାରୀ ମଠ। ସେଇଠୁ ଭିତରକୁ ଆସିବେ, ଗୋଟିଏ ସିଧା ରାସ୍ତା, ସିଧା ଆସିକି ଜଟାଧାରୀ ଯେଉଁ ଆମ ସିଧା ସେ ଗୋଟିଏ ରାସ୍ତାରେ ଆସିବେ। ଆସିକି ପହଞ୍ଚିଲା ପରେ ଯେଉଁ ଆପଣ ଫାଷ୍ଟ ଦେଖିଲେ ଯେଉଁଠି ଗାଡ଼ି ଆମେ ପାର୍କିଂ କରିଥିଲୁ, ଯେଉଁ ରଖିଥିଲୁ ଯେଉଁଠି, ତ ସେଇଠି ଆସିକି ସିଧା ପହଞ୍ଚିବେ, ଗୋଟିଏ ରାସ୍ତା ସେଇଟା, ଠିକ୍ ଅଛି। ସେଠିକି ଆସିଲା ପରେ ଦେଖନ୍ତୁ ଭାଇମାନେ ଯାଉଛନ୍ତି, ଅଟକି ଯାଇଛନ୍ତି, ଥକି ଯାଇଛନ୍ତି ଭାଇ। ବହୁତ ମାନେ ଲମ୍ବା ରାସ୍ତା, ଠିକ୍ ଅଛି, ବହୁତ ବଡ଼ ରାସ୍ତାଟା। ମୁଁ ତ ଏମିତି ଖାଲି ଆପଣଙ୍କୁ ଦେଖିଛି, ଜଷ୍ଟ ଅଳ୍ପ ଅଳ୍ପ ଜାଗା ଦେଖିଛି, କିନ୍ତୁ ବହୁତ ବଡ଼ ଜାଗା ଅଛି। ଇଏ ହେଉଛି ଆମ ରକି, ଠିକ୍ ଅଛି, ପ୍ରଫେସନାଲ୍ ଫଟୋଗ୍ରାଫର, ତାକୁ ଏଇଥିପାଇଁ ନିଆହେଇଥିଲା କେବଳ ଫଟୋ ଉଠାଇବା ପାଇଁ। ଆଉ ସିଏ ଗୋଟେ କ୍ୟାମେରାମ୍ୟାନ୍ ମଧ୍ୟ, ଆଉ ତାକୁ ସାଙ୍ଗେ ଡାକି ନିଆହେଇଥିଲା ଆମ ସାନଟା ସେଇଟା ଗୋଟେ। ବାକି ତାପରେ ମାନେ ଜାଗାଟା ଦେଖିବାକୁ ଗଲେ ବହୁତ ମାନେ ପାହାଡ଼ଟା ଯେଉଁ ଅଛି, ମାନେ ମିନିମମ୍ 5-6 କିଲୋମିଟର ମୋତେ ଲାଗେ ବହୁତ ଦୂର ଭାଇ। ଖାଲି ପାଦରେ ଚାଲି ବହୁତ କଷ୍ଟ ଲାଗେ, କିନ୍ତୁ ଯେହେତୁ ଠାକୁରଙ୍କ ମହିମା ତ ବହୁତ ଲୋକ ଯାଆନ୍ତି। ଆଗକୁ ଯାଇକି ଦେଖେଇବି ଭିଡ଼ିଓରେ। ଇଏ ହେଉଛନ୍ତି ଆମ ବଡ଼ ଭାଇ, ଠିକ୍ ଅଛି, ଇଏ ଆଗରେ ଚାଲୁଛନ୍ତି, ଆମେ ଚାଲିଲୁ। ତାପରେ ମାନେ ମିନିମମ୍ ଇଏ ହେଉଛନ୍ତି ପଛରେ ଦେଖନ୍ତୁ ମାମୁଁ, ଇଏ ଆମ ସେ ସାନ ଛୁଆଟା। ଦେଖନ୍ତୁ ଭ୍ୟୁଟା ଫାଷ୍ଟ ଦେଖନ୍ତୁ ଭାଇ, ଆକ୍ଚୁଆଲି ଜାଗାଟା ନା ଏମିତି ଲାଗିବ, ଦେଖିଲା ଭଳିଆ ଜାଗାଟା ଲାଗିବ, ଠିକ୍ ଅଛି। ମାନେ ଲାଗିବ ଯେ ମୁଁ ଗୋଟେ ଜାଗାକୁ ଯାଉଛି ଭାଇ, ଯେଉଁଟା ଫିଲ୍ ହେବ। ଏମିତିରେ କ'ଣ ଆମେ ଯେଉଁମାନେ ମାର୍କେଟରେ ରହୁଛନ୍ତି, ସହରରେ ରହୁଛନ୍ତି, ଆମେ ହାର୍ଡ଼ଲି ଯାଉଛନ୍ତି ମନ୍ଦିର ଯାଉଛନ୍ତି କିମ୍ବା କେଉଁଠିକି ଯାଉଛନ୍ତି ଯେଉଁଟାକି ଡେଭଲପମେଣ୍ଟ ଜାଗା, ଠିକ୍, ଯେଉଁଠିକି କିଛି କଥା ନଥିବ, ଖାଲି ଡେଭଲପମେଣ୍ଟ ଥିବ, ମାନେ ନ୍ୟାଚୁରାଲ୍ ଜିନିଷ କିଛି ନଥିବ। ଏଠି ଦେଖନ୍ତୁ, ପୁରା ନ୍ୟାଚୁରାଲ୍, ମାନେ ପୁରା ଜଙ୍ଗଲ, ପୁରା ଭାଇ ଅଲଗା ପ୍ରକାର ଜାଗାଟା। ଆଉ ଯେଉଁଟା ବି ଭ୍ୟୁ, ମାନେ ଭିଡ଼ିଓ ଯେଉଁଟା ଆପଣ ଭ୍ୟୁ ଦେଖୁଛନ୍ତି ଭିଡ଼ିଓରେ, ତ ସେଟାକ ରିଏଲ୍ ମାନେ ନୁହେଁ, ଠିକ୍ ଅଛି। ସେଇଟା ମାନେ ମୋବାଇଲରେ ଯାହା କ୍ୟାପଚର୍ ହେଉଛି। କିନ୍ତୁ ଏଇଠି ଯଦି ଥରେ ଆପଣ ଯାଇକି ଦେଖିବେ ଜାଗାଟାକୁ, ତୁମକୁ ଏମିତି ଲାଗିବ ମୁଁ ଗୋଟେ ଅଲଗା ଜାଗାକୁ ପଳେଇ ଆସିଛି ଭାଇ, ଅଲଗା ଦୁନିଆ। ମାନେ ଏମିତି ଲାଗିବ ଯେ ତୁମେ ଦୁନିଆଠୁ କିଛି ସମୟ ପାଇଁ ବାହାରେ ଅଛ ଭାଇ। ବଢ଼ିଆ ଲାଗିବ ଜାଗା। ଦେଖ ଜାଗାଟା ଭାଇ, ମାନେ ହେଇ ଯେଉଁ ପାହାଡ଼ ଗୁଡ଼ା ଦେଖାଯାଉଛି, ଦେଖ, ସେଗୁଡ଼ା ହେଉଛି ପାହାଡ଼। ସେ ପାହାଡ଼ ଦେଇକିନା ଆପଣ ଆସିବେ ଏପଟକୁ, ମାନେ ପୁରା ଜଙ୍ଗଲଟାକ ଆଉ ପୁରା ମାନେ ଆଉ ପାହାଡ଼ ସବୁ, ପାହାଡ଼ ଗୁଡ଼ାରେ ଏଣ୍ଡିଙ୍ଗ ପଏଣ୍ଟ ଯେଉଁ ହେଇକିରି ଯେଉଁ ଝରଣା ଆସେ, ସେ ଝରଣାଟା ହେଉଛି ରାସ୍ତା, ଠିକ୍ ଅଛି। ଯେଉଁ ଝରଣା ଆସେ, ସେ ଝରଣାଟା ହେଉଛି ରାସ୍ତା। ତା ସାଇଡ଼୍ ସାଇଡ଼୍ରେ ସବୁ ରାସ୍ତା। ଏ ଦେଖ, ଲୋକ ସବୁ ଥକି ଯାଇଛନ୍ତି, ବାଟରେ ସବୁ ବସିଛନ୍ତି। ଆଉ ବାଟରେ ଗଲାବେଳେ ଏମିତି ବହୁତ ସାରା ପିକ୍ଚର ତିଆରି ହେଇଥିବ, ଶିବ ଠାକୁରଙ୍କ ମୂର୍ତ୍ତି। ଇଏ ଦେଖ, ସବୁ ବାଟରେ ବସିଛନ୍ତି। ଇଏ ଆମ ଭାଇ, ଆମ ସାଙ୍ଗ ଜଣେ ଯାଇଥିଲେ, ଦେଖନ୍ତୁ, ଠିକ୍ ଅଛି। ଇଏ ସବୁ ଆମର ଭାଇ। ଇଏ ଯେଉଁ ବାଁ ସାଇଡ଼୍ରେ ଜଣେ, ଯେଉଁ ଡାହାଣ ସାଇଡ଼୍ରେ ଯିଏ ଭାଇ ଥିଲେ, ସିଏ ଜଣେ ଜବ୍ ପର୍ସନ୍ ଭାଇ, ଇଞ୍ଜିନିୟର ଜଣେ, ଠିକ୍ ଅଛି। ସିଏ ବି ଆମ ସହିତ ଯାଇଥିଲେ ସେଠି ବୁଲିବା ପାଇଁ। ଟାଟା ଷ୍ଟିଲ୍, ଜିନ୍ଦଲ ପ୍ଲାଣ୍ଟ ସବୁ ସେଠି ଜବ୍ କରୁଛନ୍ତି। ଆଉ ଆମର ଏଇ ଯେଉଁ ଭିଉଟା ଦେଖନ୍ତୁ ଭାଇ, ଅଲଗା ପ୍ରକାର ଲାଗୁଛି ଭାଇ ସତରେ। ମାନେ ମୁଁ କହିପାରୁନାହିଁ, ମାନେ ଆକ୍ଚୁଆଲି ରିଏଲ୍ ଦେଖିବ ଅଲଗା, ରିଲ୍ରେ ଦେଖିବ ଯେଉଁ ଅଲଗା ନୁହଁ। ଏଇଟା ହେଉଛି ସେଇ ଜାଗାଟା। ମାନେ ଏଠି ଆଉ ମୋବାଇଲରେ ଯେଉଁଟା ଦେଖାହେଉଛି ସେଇଟା ନିମିତ୍ତ ମାତ୍ର, ମାନେ ଟିକେ ଯାହା ଖାଲି ମୁଁ କ୍ୟାପଚର୍ କରୁଛି। କିନ୍ତୁ ଏଇଟା ଦେଖନ୍ତୁ, ଯେଉଁ ପାହାଡ଼ଟା ଦେଖାଯାଉଛି, ପୁରା ବଡ଼ ପାହାଡ଼ଟା, ମାନେ ଅଲଗା ପ୍ରକାର ଲାଗିବ ସେ ଜାଗାଟାକୁ ତୁମେ ଯେତେବେଳେ ଦେଖିବ, ମାନେ ପୁରା ଅଲଗା ପ୍ରକାର ଭ୍ୟୁ ଲାଗିବ ଆଉ ଦେଖିଲା ଭଳିଆ ଜାଗାଟା, ଠିକ୍ ଅଛି। ଦେଖନ୍ତୁ, ଏଇସବୁ ଆମ ପିଲା ସବୁ ଏଠି ବସିଛନ୍ତି ସବୁ ସେଠି। ସେପଟେ ସବୁ ଆମ ଭାଇ ଫାଇ ରହିଲେ। ସେ ଏଇ ଯେଉଁ ତୌଲିଆ ଇଏ କରୁଛନ୍ତି, ସେ ହେଉଛନ୍ତି ଜଣେ ଇଞ୍ଜିନିୟର। ଇଏ ହେଉଛନ୍ତି ଆମ ଭାଇ ଛିଡ଼ା ହେଇଛନ୍ତି। ଏଇ ଦେଖ ବସିଲେ, ସେ ଜଣେ ଇଞ୍ଜିନିୟର ଭାଇ, ଜବ୍ ପର୍ସନ୍। କିନ୍ତୁ ଭାଇ ମିକ୍ସିଂ ଭାଇ, ପୁରା ମିକ୍ସିଂ ଲୋକ ପୁରା। ଆମେ ସବୁ ସାଙ୍ଗ ହେଇଯାଇଥିଲୁ। ସେ ଆମ ଭାଇ ହେରିକା ସହିତ ଜବ୍ କରୁଛନ୍ତି ସେଠି। ତ ସେମାନେ ସମସ୍ତେ ଆସିଥିଲେ, ଆମକୁ ଡାକିଥିଲେ, ଆମେ ଯାଇଥିଲୁ ସେଠି ବୁଲିବା ପାଇଁ। ଆଉ ଏଇ ଦେଖ କେତେ ଲୋକ, ଆହୁରି ଜବର ବାଟ ଅଛି। ଦେଖ ଭିଉଟା ଖାଲି ଦେଖ ଭାଇ, ପାହାଡ଼ଟା ଦେଖ, ମାନେ ଓ ଭାଇ, ପାହାଡ଼ଟା ଲାଗୁଛି ମାନେ ସେଇଭଳିଆ ଲାଗୁଛି। କାରଣ ମୁଁ ରିଏଲ୍ ଦେଖିଛି, ମୋତେ ଦେଖିଲା ମାନେ ଭିଡ଼ିଓଟା ଅଟୋମେଟିକ୍ ମନେ ପଡ଼ିଯାଉଛି ଭାଇ କୋଉ ଭଳିଆ ଜାଗାଟା। ଆଉ ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ଲାଗିବ ଜଷ୍ଟ ଭିଉଟା ଏମିତି ନର୍ମାଲ୍ ଲାଗିବ, କାରଣ ମୁଁ ତ ମୋତେ ମୋବାଇଲରେ ଦେଖିଲା ବେଳେ ସେମିତି ହିଁ ଲାଗୁଛି। କିନ୍ତୁ ମୁଁ ଯେହେତୁ ରିଏଲ୍ ଫିଲ୍ କରିଛି, ତ ସେଥିପାଇଁ ମୋତେ ଭଲ ଲାଗୁଛି। ଆଉ ଯିଏ ବି ଏଇ ଜାଗାକୁ ଆସିବା ପାଇଁ ଚାହୁଁଛ, ଥରୁଟିଏ ଭାଇ, ଥରୁଟିଏ କିନ୍ତୁ ମୋ ମତରେ ଆସିବା କଥା ଭାଇ। ଜାଗାଟା ବଢ଼ିଆ ଜାଗାଟା, ବୁଲିକି ଯିବା କଥା, କାରଣ ପୁରା ନ୍ୟାଚୁରାଲ୍ ଜାଗା। ଏଠି ଦୁନିଆ ନେଟୱାର୍କ ଫେଟୱାର୍କ କିଛି ନୁହେଁ ଭାଇ, ପୁରା ଦୁନିଆଠୁ ବାହାରେ, ପୁରା ଅଲଗା ପ୍ରକାର ଲାଗିବ ଜାଗା। ଲାଗିବ ଯେମିତି ସତ ଯେମିତି ମାନେ କିଛି ଗୋଟେ ଲାଇଫ୍ରେ ଆକ୍ଚୁଆଲି ତୁମେ ଗୋଟେ ଜାଗାକୁ ଯାଇଛ, ବୁଲିଲା ଭଳିଆ ଲାଗିବ ଜାଗା, ପୁରା ନ୍ୟାଚୁରାଲ୍ ଭ୍ୟୁ, ଠିକ୍ ଅଛି। ତ ଧୀରେ ଧୀରେ ଏଇ ଭାଇ ଆମର ଦେଖନ୍ତୁ, ଇଏ ଏତେ ଚାଲିପାରନ୍ତି ନାହିଁ, ଠିକ୍ ଅଛି। ଇଏ ଭାଇ ତଥାପି ଆମ ସାଙ୍ଗରେ ତାଙ୍କର। କିନ୍ତୁ ଭାଇ ଏତିକି ହେଲା, ଆମ ଭାଇ ଯିଏ ସମସ୍ତଙ୍କ ମିକ୍ସିଂ ତାଙ୍କର, ମାନେ ଯେତେ ବଡ଼ ଲୋକ ହୋଇଥାଏ ତାଙ୍କର ମିକ୍ସିଂଟା ଅଧିକା, ମାନେ ଲୋକଙ୍କ ସହିତ ମିଶିଯିବେ। ସେ ଆମକୁ ସେ ଅଧିକାଂଶ ଆମ ସହିତ ମିଶାମିଶି କରନ୍ତି। ଆମେ ଛୁଆ ହେଲେ ବି ଆମ ସହିତ ମିଶାମିଶି କରନ୍ତି ସବୁବେଳେ। ଅଧିକାଂଶ ତାଙ୍କ କାମରେ 100%ରୁ 99% କାମରେ ଆମେ ଇନଭଲ୍ଭ ଥିବୁ। ଆଉ ଯେତିକି ଅନ୍ୟାନ୍ୟ ଆଉ ଯେଉଁ 1% ରହିଲେ ସେଇଗୁଡ଼ା ଅଲଗା, ଠିକ୍ ଅଛି। ନଚେତ ଆମ ସାଙ୍ଗେ ସବୁବେଳେ ଆଉ ମାନେ ଲୋକ ହିସାବରେ ଭଲ ମୋ ମତରେ, ମାନେ ସୁବିଧା ସୁବିଧାରେ କିନ୍ତୁ ସମସ୍ତଙ୍କର ଛିଡ଼ା ହୁଅନ୍ତି। କିନ୍ତୁ ଏତିକି ଗୋଟେ ପ୍ରୋବ୍ଲେମ୍, ତାଙ୍କ ସୁବିଧାରେ କେହି ଛିଡ଼ା ହୁଅନ୍ତି। ଏଇଟା ଆମେ ରିଏଲ୍ ଆମେ ଦେଖିଛୁ, ମାନେ ସତ କଥା। ମୋ ଭାଇ ମାନେ ଏମିତି ଦେଖ, ଏଇ ସମସ୍ତେ ଯାଉଛନ୍ତି, ଠିକ୍ ଅଛି। ଏ ସମସ୍ତେ ଯିବେ, ମାନେ ଏତିକି ହେଲା ଠାକୁରଙ୍କର ମହିମା ଏଠି। ଯାହା ହଉ, ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ବହୁତ ଦୂରରୁ, ମାନେ ଖାଲି ପାଖାପାଖି ନୁହେଁ, ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସୁଛନ୍ତି। ମାନେ ଅଲଗା ଲାଙ୍ଗୁଏଜ୍ରେ କଥା ହେଉଥିଲେ ଲୋକ ଗୁଡ଼ାକ ଆମେ ପଚାରି ବୁଝୁଛନ୍ତି, ସେମାନେ ଆମ ଏଠି ପାଖାପାଖି ଲୋକ ନୁହେଁ, ବାହାରେ। ତ ସେମାନଙ୍କୁ ଯେତେବେଳେ ବୁଝାଗଲା କେଉଁଠି ନା ସୋସିଆଲ ମିଡ଼ିଆ ଥ୍ରୁରେ ସେମାନେ ଦେଖିକି ଆସିଛନ୍ତି। ଆଉ ସେମାନେ ଜାଣିଛନ୍ତି ଓଡ଼ିଶାରେ ହିଁ ନ୍ୟାଚୁରାଲ୍ ଜାଗା, ଠିକ୍ ଅଛି। ଓଡ଼ିଶାରେ ଯେଉଁଟା ପ୍ରାକୃତିକ, ଯେଉଁଟାକି ମାନେ ଅନ୍ୟ ସେମାନଙ୍କ ଜାଗା ତାଙ୍କର ଅଛି ସେଠି ଜାଗା, କିନ୍ତୁ ସେ ଜାଗା ଗୁଡ଼ା କ'ଣ ମାନେ ଏଇଠି ଦେଖ, ଜଣେ ଭାଇ ଓହ୍ଲଉଛନ୍ତି ଛୋଟ ଛୁଆ ଧରିକି ଭାଇ, ମାନେ କୋଉ ଭଳିଆ ଜାଗାଟା ଏଠି ଧରି ଧରି ଓହ୍ଲଉଛନ୍ତି, ମାନେ ଜାଣିପାରୁଥିବେ। କେବଳ ଭ୍ୟୁ ମାନେ ମୋବାଇଲ ଭିଡ଼ିଓରେ ଏତେ ଖାଲି ଜଷ୍ଟ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ବଡ଼ ପଥର ଭାଇ। ଏଠି ଚଢ଼ିଗଲା ବେଳେ ଟିକେ ଲାଗେ ମାନେ ଖସିଯିବ ଭଳିଆ, କାରଣ ବର୍ଷାଟା ବି ଟିକେ ଟିକେ ହେଇଛି, ଠିକ୍ ଅଛି। ହଁ, ତ ବାହାରେ ଯେଉଁମାନେ କ'ଣ ହେଉଛି ନା, ବାହାରେ ଦେଖନ୍ତୁ, ବାହାରେ ମାର୍କେଟରେ ଯେଉଁମାନେ ଡେଭଲପମେଣ୍ଟ ଆମର ସବୁ ମାନେ ଷ୍ଟାଇଲ୍ ଷ୍ଟାଇଲ୍ ଜିନିଷ ସବୁ ମାନେ ତିଆରି ହେଇଥିବ, ଅଲଗା ପ୍ରକାର ଜାଗା ସବୁ, ଠିକ୍ ଅଛି। ଆମର ଯେଉଁଗୁଡ଼ା ମାର୍କେଟରେ ଯେଉଁମାନେ ଅଛନ୍ତି, ଠିକ୍ ଅଛି। କିନ୍ତୁ ଦେଖନ୍ତୁ ଏଇ ଯେଉଁ ଝରଣାଟା ଦେଖ, ଏଇ ଭିତରେ ଭାଇ ମାନେ ଏମିତି ଲାଗୁଛି ଯେଉଁ ଝରଣାଟା ଭାଇ, ଏଇଟା ମୋବାଇଲରେ ଏମିତି ଦେଖାଯାଉଛି, ଆକ୍ଚୁଆଲି ସେଠି ପାଣି ଖସୁଛି, ବଢ଼ିଆ ଲାଗୁଛି ଜାଗାଟା ଭାଇ। ସିଆଡ଼ି ନଟା ଏଇଟା ଯେଉଁ କୁହନ୍ତି ସିଆଡ଼ି ନଟା, ମାନେ ଖାସ କରି ସିଆଡ଼ି ନଟା ଘଟଗାଁରେ ଥାଏ। ମା ତାରିଣୀ ଦେଖିବେ ଯେତେବେଳେ, ମା ତାରିଣୀ ବିଷୟରେ ଆପଣ ଜାଣିବେ, ସିଆଡ଼ି ଲଟାରେ ମା ରହୁଥିଲେ, ଏମିତି ଟାଇପ୍ର ଅଛି କାହାଣୀ ଟିକେ, ତ ସେଇଠି ଲାଗିବ ସିଏ ହେଉଛି ଏଇ ସିଆଡ଼ି ନଟା, ମାନେ ଏତେ ସୁନ୍ଦର ଲାଗେ। ଆଉ ଦେଖନ୍ତୁ ବହୁତ ମା ମାନେ ବି ଯାଇଛନ୍ତି, ମା ଭଉଣୀ ମାନେ ସମସ୍ତେ ଦେଖ, ମାନେ ଠେଙ୍ଗା ଧରି ଧରି ଯାଉଛନ୍ତି ଚାଲି ଚାଲିକା, ମାନେ ଯେମିତିକି ଆମକୁ କେଦାରନାଥ ଲାଗେ, କେଦାରନାଥ ପ୍ରାୟ, ହଁ ସେଟା କେଦାରନାଥ ଯେଉଁ ଯାଆନ୍ତି ଚଢ଼ନ୍ତି ପାହାଡ଼, ସେଇ ଟାଇପ୍ର। ତ ଆମକୁ ଲାଗେ ଟାଇପ୍ର। ଏଠି ବି ସେଠି ବି ସେଇ ମହାଦେବ, ଏଠି ବି ସେ ମହାଦେବ। ତ ଜାଗାଟା କିନ୍ତୁ ଭାଇ ଭଲ ଜାଗା ନା, ବଢ଼ିଆ ଲାଗୁଛି, ନ୍ୟାଚୁରାଲ୍ ଜାଗା, ପାଣି ପବନ, ସେଠିକା ଝରଣା ଅଛି। ଆଗକୁ ଭାଇ ୱେଟ୍ କର ଖାଲି, ଆଗକୁ ଆସିବ ଗୋଟେ ବଢ଼ିଆ ଭ୍ୟୁ ଆସିବ। ପୁରା ଝରଣାଟା, ସେ ଝରଣା ତୁମେ ଚାଲି ଚାଲିକା ଯିବ। ଏଇଟା ଦେଖ ପାହାଡ଼, ଆମେ ମଝାମଝିରେ ଏବେ ଅଛୁ। ଆଉ ଆଗରେ ଦେଖ ବଡ଼ ବଡ଼ ପାହାଡ଼ ଗୁଡ଼ାକ। ଏଇଟା ଏଣ୍ଡିଙ୍ଗ ପଏଣ୍ଟରେ, ଆମେ ସେ ମଝିରେ ମଝିରେ ଏବେ ଯାଉଛୁ। ଠିକ୍ ଅଛି, ଏଠି କେବଳ ଚାଲିକି, ଆଉ ମାନେ ଏଠି କାମ ହେଇପାରୁନି, ମାନେ ଜିନିଷ ଫିନିଷ ନେଇ ହେଉନି। ଏତେ ବଡ଼ ପାହାଡ଼ କିଏ ଉପରକୁ ନେଇକି ଯିବ ଭାଇ? ପ୍ରାୟ ବୋଧେ ଲାଗୁଛି ଯଦି ଏଇ ଭିଡ଼ିଓ ଫିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆଗକୁ ଯାଇକି ପ୍ରଶାସନ ପାଖରେ ଯେତେବେଳେ ପହଞ୍ଚିବ ସବୁ ସୋସିଆଲ ମିଡ଼ିଆ ଥ୍ରୁରେ ଭିଡ଼ିଓ, ତ ସେତେବେଳେ ଡେଭଲପମେଣ୍ଟ ହେବ ଆଗକୁ ବୋଲି ଆଶା ଭରସା ସମସ୍ତଙ୍କର। ଆଉ ସମସ୍ତେ ବି ଚାହୁଁଛନ୍ତି ସେଇଟା ହଉ, ସବୁବେଳେ ଡେଭଲପମେଣ୍ଟ ଟିକେ ହଉ। ଠିକ୍ ଅଛି, କମ୍ ସେ କମ୍ ମାନେ ଯିବା ପାଇଁ ରାସ୍ତା ଖଣ୍ଡେ ହଉ, ଉପରେ ଟିକେ ମନ୍ଦିର ଫନ୍ଦିର ପାଇଁ ହଉ, ହେଲେ ଭଲ ଲାଗିବ। ଠିକ୍ ଅଛି, ଯାଜପୁର ଜିଲ୍ଲାର ଏଇ ଜାଗାଟା କ'ଣ ମାନେ ବହୁତ ବଢ଼ିଆ ଜାଗା ଭାଇ। ଠିକ୍ ଅଛି,
କି ଜାଗା!
ମାନେ ବହୁତ ବଢ଼ିଆ ଜାଗାଟା କ'ଣ। ଆଗକୁ ଧୀରେ ଧୀରେ ଦେଖ ଜଙ୍ଗଲଟା, ପୁରା ଜଙ୍ଗଲ ଅଧିକା, ପୁରା ତ ପାହାଡ଼ଟାକୁ। ଆଉ ଏଠି ଯାଉଛନ୍ତି, ଏ ଯେଉଁ ଆଗରେ ଯାଉଛନ୍ତି ସେ ସବୁ ଆମ ପିଲା। ଠିକ୍ ଅଛି, ଆଗରେ ମାନେ ଆହୁରି ବହୁତ ସାରା ଲୋକ ଅଛନ୍ତି, ଆମେ ତ ଜଷ୍ଟ ଏଠି। ଆଉ ତାର ଏଇ ଆଗରେ ଗୋଟେ ଭ୍ୟୁ ଅଛି ଭାଇ, ଠିକ୍ ଅଛି, ସେ ଭ୍ୟୁଟା ଏତେ ବଢ଼ିଆ ଭ୍ୟୁ ଲାଗିବ ତମକୁ, ଏତେ ସୁନ୍ଦର ଲାଗିବ, ସେଟା ଆଗକୁ ଯାଇ ଦେଖାଉଛି। ଷ୍ଟାର୍ଟ ହବ ୟା ପରେ ପରେ ସେ ଜାଗାଟା ପ୍ରାୟ ବୋଧେ। ଦେଖ, ଏଠି ସବୁ ବସିଲେ ଯେଉଁମାନେ ଏଠି ମାନେ ଆସନ୍ତି ପାଣି ଉଠେଇବା ପାଇଁ, ଏଇ ପାଖରୁ ଉଠାନ୍ତି ପାଣି ଅଧିକାଂଶ ଲୋକ। ଆହୁରି ତଳେ ବି ଅଛି ଝରଣା, କିନ୍ତୁ ଅଧିକାଂଶ ଏଇଠି ଉଠାନ୍ତି। ଏଠି ଆମ ପିଲା ବି ମଧ୍ୟ ଛିଡ଼ା ହେଇଛନ୍ତି। ଏପଟେ ଭଉଣୀମାନେ ବି ଦେଖନ୍ତୁ ପାଣି ଭାର ନେବା ପାଇଁ ଆସିଛନ୍ତି ବୋଲବମ, ସେମାନେ ବି ଛିଡ଼ା ହେଇଛନ୍ତି। ଏପଟରେ ଦେଖ ଝରଣାଟା ଯାଉଛି ପାଣିଟା। ଠିକ୍ ଅଛି, ସେଠି ସବୁ ପାଣି ଉଠାଉଛନ୍ତି, ମହାଦେବକୁ ପୂଜା କରୁଛନ୍ତି ସେଠି ଶିବଲିଙ୍ଗ ତିଆରି କରିକି। ତାପରେ ଯାଇକିନା ଆଉ ଜାଗାଟା ଦେଖନ୍ତୁ ଭାଇ, ଅଲଗା ପ୍ରକାର। ତମେ ଯେତେବେଳେ ସେ ଜାଗାଟାକୁ ଯିବ, ଗୋଟେ ବଢ଼ିଆ ଲାଗୁଛି ଜାଗାଟା। ଯେଉଁ ପଥର ଦେଖ, ବଡ଼ ବଡ଼ ପଥର ରହିଛି, ସେ ପଥରଟାକ ତା ସହିତ ଝରଣା ବଢ଼ିଆ ଲାଗୁଛି ଭାଇ, ଅତି ସୁନ୍ଦର। ଏଇଟା ଦେଖ ଝରଣା, ଠିକ୍ ଅଛି, ଯେଉଁ ଝରଣା ଅଛି, ଧୀରେ ଧୀରେ ଆମ ପିଲା ସବୁ ଆସିବେ ଏଠିକି। ତ ଏଇଟା ହେଉଛି ସେ ଝରଣା ଜାଗାଟା। ଠିକ୍ ଅଛି, ଏଇଠୁ ଧୀରେ ଧୀରେ ଆଗକୁ ଯାଇ ଝରଣାଟା ଷ୍ଟାର୍ଟ ହେବ। ଏ ପଥର ଗୁଡ଼ାକ ଦେଖ ଭାଇ, ଏ ଜଙ୍ଗଲକୁ ଏ ପଥର ଭାଇ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଭାଇ, ଯେଉଁଟାକି ତାର ରିଏଲ୍ ଭ୍ୟୁଟା କ୍ୟାପଚର୍ କରିପାରୁନାହିଁ ମୁଁ କ୍ୟାମେରାରେ, ଯେଉଁଟାକି ମାନେ ଆପଣ ନିଜେ ଯେତେବେଳେ ଯିବେ, ଦେଖିବେ, ଫିଲ୍ କରିବେ ଭାଇ, ବଢ଼ିଆ ଲାଗିବ। ମାନେ ଏମିତି ଲାଗିବ କହିଲେ, ମାନେ ଲାଗିବ କି ଆପଣଙ୍କୁ ଦୁନିଆଠୁ ବାହାରେ କିଛି ସମୟ ପାଇଁ। ଠିକ୍ ଅଛି, ଏଇଠୁ ଝରଣାଟା ଷ୍ଟାର୍ଟ ହେବ। ଭ୍ୟୁଟା ଭାଇ ପୁରା ଅଲଗା ପ୍ରକାର ଭ୍ୟୁ। ଠିକ୍ ଅଛି, ଏ ପାଖାପାଖି ଯିବ, ଏମିତି ଲାଗିବ, ଏତେ ସୁନ୍ଦର ଲାଗିବ, ମାନେ ତମେ ଯେତିକି ଚାଲିକି ଯାଇଥିବ କଷ୍ଟଟା ନୁହଁ କି, ଯେଉଁମାନେ ଏତିକି ପାହାଡ଼ ପର୍ଯ୍ୟନ୍ତ ଚାଲିକି ଯାଇଥିବ, ଏଇ ଯେଉଁ ଭ୍ୟୁ ଦେଖିଲା ପରେ ମାନେ ଆଗକୁ ବାବା ଅଛନ୍ତି ଧୀରେ ଧୀରେ, ମାନେ ତମକୁ ଲାଗିବ ଭାଇ ସବୁ କଷ୍ଟ ଭୁଲିଯିବି ଭଳିଆ, ମାନେ ଏତେ ସୁନ୍ଦର ଲାଗେ। ଠିକ୍ ଅଛି, ଆଉ ଲାଇଫରେ ଷ୍ଟ୍ରଗଲ୍ କରିବା କଥା ଭାଇ, ମାନେ ମେହନତ କରିବା କଥା କି ଏମିତି କିଛି ଜାଗା ଯିବା କଥା ଯେଉଁଗୁଡ଼ାକି ଅଭୁଲା ସ୍ମୃତି ହେଇକି ରହିବ। ଆଉ ଏଇ ଯେଉଁ ଜାଗାଟାକୁ ଯିବ ଭାଇ, ସେଇଭଳିଆ ଜାଗାଟା ହିଁ ରହିବ। ମାନେ ଦେଖ ଝରଣା ଭାଇ, ଠିକ୍ ଅଛି, ଏଇ ଯେଉଁ ଝରଣା ଦେଖ, ସେଠୁ ଭାଇମାନେ ଉଠେଇଲେ ପାଣି ଉଠେଇଲେ, ସେ ଭାଇମାନେ ବି ଆମ ସହିତ ଯିବେ। ଠିକ୍ ଅଛି, ଆମେ ତାଙ୍କୁ ଜାଣିନୁ ଅବଶ୍ୟ, କିନ୍ତୁ ସେ ଆମ ସହିତ ଯିବେ। ଦେଖ ଝରଣାଟା ମାନେ ସତ ଭାଇ, ଭ୍ୟୁ ମାନେ ମୋବାଇଲ କ୍ୟାପଚର୍ କରିପାରୁନାହିଁ ମୁଁ ସେ ରିଏଲ୍ ଭ୍ୟୁଟାକୁ, କିନ୍ତୁ ଆକ୍ଚୁଆଲି ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା, ନ୍ୟାଚୁରାଲ୍ ଭାଇ, ପ୍ରାକୃତିକ ଜାଗାଟା ନା ପୁରା ମାନେ ଅତି ସୁନ୍ଦର ଲାଗୁଛି। ଠିକ୍ ଅଛି, ଆଉ ମାନେ ଏଇ ଯେଉଁ ଭିଡ଼ିଓଟା ମୁଁ ବନାଉଛି, ମାନେ ପ୍ରପର୍ ବ୍ଲଗ୍ ତ ନୁହେଁ। ଦେଖ ଝରଣାଟା ବଢ଼ିଆ ଲାଗୁଛି ଭାଇ। ଠିକ୍ ଅଛି, ଓ ଭାଇ, ପଛପଟେ ଝରଣା ମୁସ୍କିଲ ଲାଗୁଛି ଭାଇ, ପୁରା ଅଲଗା ପ୍ରକାର ଲାଗୁଛି। ମୋତେ ତ ସୁନ୍ଦର ଲାଗୁଛି, କାରଣ ମୁଁ ରିଏଲ୍ ଦେଖିଛି, ଫିଲ୍ କରିଛି। ଆଉ ସେପଟେ ପଛପଟେ ସେଇ ଝରଣାଟା, ସେଇଆଡ଼ୁ ପାଣି ଆସୁଛି, ସେଇଠୁ ଉଠଉଛନ୍ତି। ଠିକ୍ ଅଛି, ମାନେ ବହୁତ ବଢ଼ିଆ। ଠିକ୍ ଅଛି, ଗୋଟେ ଜିନିଷ ଦେଖ, ମାନେ ଲାଇଫ୍ରେ ଆମେ ବହୁତ ଜାଗାକୁ ଯିବା, ଗାଡ଼ିରେ ଯିବା, ଗାଡ଼ିରେ ପଳେଇ ଆସିବା, ସେଥିରେ ମଜା ନାହିଁ ଭାଇ। ଠିକ୍ ଅଛି, ଝରଣା ଯାଉଥିବ, ମାନେ କୁଳୁ କୁଳୁ ତାର ସାଉଣ୍ଡ ହେଉଥିବ, ଜଙ୍ଗଲ ପ୍ରାକୃତିକ ଜାଗା ହେଇଥିବ ଭାଇ, କିଛି ସେଠି ନେଟୱାର୍କ ନୁହେଁ, କିଛି ମାନେ ନେଟୱାର୍କ ଫେଟୱାର୍କ ନୁହେଁ ଭାଇ, ପୁରା ପିସ୍ ଅଫ୍ ମାଇଣ୍ଡ। ଠିକ୍ ଅଛି, ପୁରା ରିଲାକ୍ସ ମାଇଣ୍ଡ ସେଠି। ଏ ଦେଖନ୍ତୁ ଭାଇମାନେ ସବୁ ଅଛନ୍ତି ଭାଇ, ଓ ଲାଗୁଛି ଦେଖ ମୋତେ, ମାନେ ଭିଡ଼ିଓ ଦେଖିଲା ବେଳକୁ ଲାଗୁଛି ମୋତେ ଆଉ ଥରେ ଯାଆନ୍ତି କି ସେ ଜାଗାଟାକୁ, ମାନେ ଏମିତି ଲାଗୁଛି ଭାଇ। ଥରେ ଏଇଟା କୌଣସି ପ୍ରଫେସନାଲ୍ ବ୍ଲଗ୍ ନୁହଁ, ଠିକ୍ ଅଛି, ପ୍ରଫେସନାଲ୍ ବ୍ଲଗ୍ ଭିଡ଼ିଓ ନୁହଁ, କେବଳ ମୁଁ ଯାଇଥିଲି, ଭିଡ଼ିଓଟା ରେକର୍ଡ଼ କରିଥିଲି, ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ପୋଷ୍ଟ କରିଦେଲି। ଆଉ ହଁ, ଏଇ ଯେଉଁ ୟୁଟ୍ୟୁବରେ ପୋଷ୍ଟ କରାଯାଉଛି, ସେମିତି ନୁହେଁ ଯେ ମୁଁ ପ୍ରଫେସନାଲ୍ ୟୁଟ୍ୟୁବର ହିସାବରେ ପୋଷ୍ଟ କରାଯାଉଛି। ମୋର ଅନ୍ୟ ଚ୍ୟାନେଲ୍ ଅଛି, ମୁଁ ସେଥିରେ କାମ କରୁଛି। କିନ୍ତୁ ଏଇ ଯେଉଁ ଭିଡ଼ିଓଟା କରାଯାଉଛି କେବଳ ରେକର୍ଡ଼, ମାନେ ନିଜର, ମାନେ ଦେଖ ଷ୍ଟୋରେଜ୍ ନାହିଁ ନା ସେତିକି, ଏଇ ସବୁ ଜିନିଷ କ୍ୟାପଚର୍ କରି ରଖିବା ପାଇଁ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ବେଷ୍ଟ, ସେଠି ତୁମେ ଭିଡ଼ିଓ ଅପଲୋଡ଼ କରିଦେଲ, ବାସ୍ ତମର ରହିଲେ, ଯେତେବେଳେ ଇଚ୍ଛା ହେବ ତୁମେ ଦେଖିବ। ତେଣିକି ଆଉ କିଏ ଦେଖନ୍ତୁ ନ ଦେଖନ୍ତୁ ଅଲଗା କଥା ଭାଇ, ନିଜ ପାଇଁ ତ ତୁମେ ଦେଖିବ ଭାଇ, ବଢ଼ିଆ ଲାଗିବ। କିଛି ବର୍ଷ ପରେ ଯେତେବେଳେ ଯାଇକିନା ଦେଖିବ ନା, ଯାହା ଆମେ ଯାଇଥିଲୁ ସେ ଜାଗା। ଆଉ ହଁ, ସୋସିଆଲ ମିଡ଼ିଆରେ ପାଇବା ତ ସମସ୍ତେ ଦେଖିବେ, ଯେତେବେଳେ ମିଶିବେ ଜାଣିବେ, ବଢ଼ିଆ ଲାଗିବ। ଦେଖ, ଆମେ ସେ ଉପରକୁ ପଳେଇଲୁ ଉଚ୍ଚାକୁ। ଏଇଟା ସେ ଯେଉଁ ଭ୍ୟୁଟା ଦେଖୁଥିଲେ, ତା ତଳ ଜାଗାଟା ଦେଖନ୍ତୁ। କାଉଡ଼ିଆ ଭାଇମାନେ, ମାନେ ଯେଉଁମାନେ କାଉଡ଼ିଆ ମାନେ ଭାର ନେଇକିନା ଯିବେ କାଉଡ଼ିଆ ମାନେ, ସେମାନେ ଦେଖନ୍ତୁ ଏଠି ପାଣି ଫାଣି ଉଠଉଛନ୍ତି। ଜଙ୍ଗଲ ଭାଇ, ଆକାଶ, ମୁସ୍କିଲ ଲାଗୁଛି ଭାଇ, ବଢ଼ିଆ ଲାଗୁଛି ଜାଗାଟା କିନ୍ତୁ। ଠିକ୍ ଅଛି, ଏପଟେ ସବୁ ଆମ ପିଲା ସବୁ ଛିଡ଼ା ହେଇଛନ୍ତି, ମୋତେ ଜଗିଛନ୍ତି, ମୁଁ ଭିଡ଼ିଓ କରିଥିଲି ଯିବା ପାଇଁ ବୋଲି। ଠିକ୍ ଅଛି, ଆଉ ଏଠି ପାଣି ଫାଣି ସବୁ ପିଉଛନ୍ତି। ଏଠି ଦେଖନ୍ତୁ, ଏସବୁ ଆମ ପିଲା ଯାଉଛନ୍ତି, ଆମ ସାଙ୍ଗ ସବୁ ଯାଇଛନ୍ତି, ସେଠି ବସୁଛନ୍ତି। ଇଏ ହେଉଛନ୍ତି ଆମ ଦାଦା ଜଣେ, ଇଏ ହେଉଛନ୍ତି ଭାଇ ଆମର। ଇଏ ସମସ୍ତଙ୍କର ମେନ୍ ହେଉଛନ୍ତି କି ହେଲା। ମାନେ ଗାଁ ମାର୍କେଟରେ କ'ଣ ହେଉଛି କହିଲେ, ମାର୍କେଟରେ ଇଏ ହେଉଛନ୍ତି ଆମର ମାମୁଁ, ସିଏ ହେଉଛନ୍ତି ଭାଇ, ଏଇ ତିନି ଜଣ ହେଲେ ମେନ୍, ଠିକ୍ ଅଛି। ମାର୍କେଟରେ କ'ଣ କହିଲେ, ମାର୍କେଟରେ ଯେଉଁମାନଙ୍କର ପଇସା ପତ୍ର ଅଛି, ମାନେ ଏଇ ଆମ ମାମୁଁ ଜଣେ ନାଲି ଗେଞ୍ଜି ପିନ୍ଧୁଛନ୍ତି, ସିଏ ବି ଆମର ମେନ୍। ମାନେ ସେମାନେ ହେଉଛନ୍ତି ମେନ୍ ମେନ୍ ବଡ଼ ବଡ଼ ଲୋକ, ଠିକ୍ ଅଛି। ତ ଗାଁ ଗହଳିରେ କ'ଣ ହୁଏ କହିଲେ, ଅଲଗା ଆଉ ମାର୍କେଟରେ ଅଲଗା। ମାର୍କେଟରେ ଯାହା କତିରେ ଟଙ୍କା ପଇସା ଅଛି, ଧନୀ ଭାଇ, ସିଏ ହେଉଛି ମେନ୍ ଆମର। କିନ୍ତୁ ଗାଁ ଗହଳିରେ ଏମିତି ନୁହେଁ। ଲୋକାଲ ଆମର କ'ଣ କହିଲ, ଆମର ଭାଇ ଯିଏ ବଡ଼ ଆମର, ସିଏ ଭାଇ ଯିଏ ଯାହା କହିବ ଆମ ସେଇଆ। ଖାସ କରି ଆମ ସେ ଯେଉଁ ବଡ଼ ଭାଇ ଗଲେ, ଦେଖାଉଛି ତାଙ୍କୁ, ଆଉ ଥରେ ଦେଖାଉଛି, ଠିକ୍ ଅଛି, ଭିଡ଼ିଓରେ ଦେଖାଉଛି। ଏ ଭାଇ ଜଣେ, ଆଉ ଜଣେ ଭାଇ ଦେଖାଉଛି। ଖାସ କରି କୁହାଗଲା, ହଁ, ଏଇ ଭାଇ ଦେଖନ୍ତୁ, ଇଏ ହେଉଛନ୍ତି ବାପି ଭାଇ, ଠିକ୍ ଅଛି, ଆମର ମେନ୍, ଠିକ୍ ଅଛି। ଇଏ ଭାଇ ଆମର ଭାଇ ଯାହା କହିବେ ମାନେ ସେଇଆ। ତମେ କହିବ ଆମକୁ ଏଇଟା କର ମାନେ କରିବ। ମାନେ ଗାଁ ଗହଳିରେ ଆମର ସେଇଟା ଭାଇ, ଗାଁ ଗହଳିରେ ଯାହା ଯଦି ପଇସା ପତ୍ର ହେଇଯାଏ ସେମାନଙ୍କର, କିଛି ଲୋକଙ୍କର ଘର। ଆଉ ଦେଖ ଭାଇ, ଜାଗାଟା ଦେଖ, ଝରଣା ଯୋଉ କହୁଥିଲି, ରାସ୍ତା ଦେଇକି ଯିବ। ଗାଁ ଗହଳିରେ ଅଲଗା ଭାଇ, ମାନେ ମାର୍କେଟରେ ଅଲଗା। ମାର୍କେଟରେ ଯାହା ପଇସା ଥିବ, ଡିଫେଣ୍ଡର ଥିବ, ସ୍କର୍ପିଓ ଥିବ, ସିଏ ମେନ୍।
ଟ୍ରଚ ମାରିକି ଆସିଥିବେ ସିଆଡେ।
କିନ୍ତୁ ଆମର ନୁହେଁ, ଗାଁ ଗହଳିରେ ଆମର ଭାଇ, ଏ ଦେଖ ମାମୁଁ ଏଠି ହାଇ ହାଇ କରୁଛନ୍ତି। ଆମର ଗୋଟେ ଫ୍ରେଣ୍ଡସିପ୍ ଭାଇ, ମିଶାମିଶି। ଦେଖନ୍ତୁ, ସେମାନେ ସମସ୍ତେ ବଡ଼। ଯେଉଁ ଚାରି ଜଣ ମୁଁ ଦେଖିଲି, ଦୁଇ ଜଣ ମାମୁଁ ଆଉ ଦୁଇ ଜଣ ଭାଇ, ସେମାନେ ହେଉଛନ୍ତି ଆମର ସମସ୍ତେ ବଡ଼। କିନ୍ତୁ ଆମେ ଦେଖନ୍ତୁ, ତାଙ୍କଠୁ କମ୍ ଏଜ୍ର, ଆମେ ତାଙ୍କୁ ମାନୁ ସେଭଳିଆ। ଆମେ ବୋଲି ନୁହେଁ, ଗାଁରେ ଆମ ସାଇଡ଼ରେ ସବୁ ପିଲା ମାନନ୍ତି ତାଙ୍କୁ ଭାଇ। ତ ଆମେ ଦେଖନ୍ତୁ, ତାଙ୍କ ଦୁଇ ଜଣ କେତେ ସାଙ୍ଗ ଭଳିଆ, ସ୍କୁଲ ଛୁଆ ଭଳିଆ ଭାଇ। ଆଉ ସେ ଦୁଇ ଜଣ ଗୋଟେ ବ୍ୟାଚ୍ ମଧ୍ୟ ହେଲା। ଦେଖ, ଫଟୋ ଉଠେଇବା ନେଇକି ପଳିଆ ଭାଇ। ଏଠି ଗୋଟେ ବଢ଼ିଆ ଜିନିଷ ଦେଖିବ, ମଜା ଜିନିଷଟା ଭାଇ ହେଲା। ଦେଖିବ, ମାନେ ରାସ୍ତାଟା ସେଇଭଳିଆ, ଚାଲିଗଲେ ତ ପଡ଼ିଯିବ। ଏଠି ଜଣେ ପଡ଼ିଯିବ। ହେଇ ଯେଉଁ ହଳଦିଆ ଶାଢ଼ୀ ପିନ୍ଧୁଛନ୍ତି ମା ଜଣେ, ଦେଖ ପଇଲେ ପଇଲେ। ଓ ଭାଇ, ଆକ୍ଚୁଆଲି ମଜା ନୁହେଁ, ମାନେ ଅବଶ୍ୟ ଦେଖିକି ଯିବା କଥା ସେ ଜାଗାଟା ସେଇଭଳିଆ। ମୋର ବି ଗୋଡ଼ ମୋଡ଼ି ହେଇଯାଇଥିଲା, ଠିକ୍ ଅଛି। ଦେଖିକି ଯିବା ତ ଝରଣା ଜାଗାଟା ବହୁତ ବଢ଼ିଆ ଜାଗା ଯାଇଥିଲୁ। ଆଉ ଗାଁରେ ଆମର ଭାଇ ଯାହା କହିବେ, ଗଣେଶ ପୂଜା ହେଇଗଲା, ଅନ୍ୟାନ୍ୟ ପୂଜା ପର୍ବପର୍ବାଣି କି ଯେଉଁଠିକି ଆମେ ଗୋଟେ ଯିବୁ, ବାହାରିଲୁ, ଚାଲ ଯିବା। ହୁଏତ ଆମ କତିରେ ଏତେ ଟଙ୍କା ପଇସା ନାହିଁ ଭାଇ, ରିଚ୍ ଫ୍ୟାମିଲିର ନୁହଁ, କିନ୍ତୁ ଆମେ ମାନେ ଯେଉଁ କୁହାଯାଏ ନା, ଭଲ ପାଇବାରେ ଧନୀ, ମନରେ ଧନୀ, ତ ସେଇଭଳିଆ ଗୋଟେ ଜାଗା। ଦେଖ ଝରଣାଟା ସେପଟେ, ଏଇଠୁ ଷ୍ଟାର୍ଟିଂ, ମାନେ ଆମେ ଯିବୁ ଏଇନା ସେପଟେ, ଠିକ୍ ଅଛି। ତ ସେଇଭଳିଆ ଆଉ ଆମ ଭାଇକୁ ଗୋଟେ ମାନେ ଭାଇ ବୋଲି ଗୋଟେ ସମ୍ମାନ ଦେଇ ଆସୁଛୁ ସବୁଥିରେ। ଆଉ ସେମାନେ ବି ସେମିତି ସବୁଥିରେ ଆମ ମାନେ ସୁବିଧା ଅସୁବିଧା ହେଲା, ସବୁଥିରେ ଛିଡ଼ା ହେଇଛନ୍ତି ଭାଇ ବୋଲି। ଆମର ବି ଦରକାର ନାହିଁ ଏଇ ମାନେ ମଣିଷ ଜୀବନ ତ ହାର୍ଡଲି ଆଗରୁ ଲୋକ ବଞ୍ଚୁଥିଲେ ବହୁତ ଦିନ, ଠିକ୍ ଅଛି। ଏବେକାର ମଣିଷର ଏକ୍ସପାୟାରି ହେଇ ଦେଖ ଭାଇ, ହାଇ ହାଇ କରୁଛନ୍ତି, କେତେ ମିକ୍ସିଂ ଦେଖ ଭାଇ। ଓ ଭାଇ, ଓ ଭାଇ, ଆମ ବଡ଼ ଭାଇ ଦେଖ ଭାଇ, ଦେଖ।
ସିଆଡେ ଗୋଟେ ଭଉଣୀ ମାରିକି ଆଇଲାଣି, ଏତେ ଅନ୍ଧାର।
ଓ ଭାଇ। ମାନେ ଓ ଭାଇ, ଦେଖ ଭିଉଟା କୋଉଭଳିଆ ଲାଗୁଛି, ସତ କଥା, ରିଅଲ୍ କଥା।
ଭାଇ, କୋଉ ଜାଗାକୁ ପଳେଇ
ଆକ୍ଚୁଆଲି ଭାଇ ଫିଲ୍ କଲ, ମାନେ ଲାଗୁଛି ସେ ଜାଗାଟା ମୁଁ ଦେଖିଛି ରିଅଲ୍ ନା। ଏଇଟା ଯେଉଁ ଆସୁନୁ, ଏଇଟା ଝରଣାଟା, ସେ ଝରଣାରେ ଆମେ ବାଟ ସେଇଟା କ'ଣ, ସେଇଟାରେ ଆମେ ଚାଲି ଚାଲିକା ଯାଉଛୁ। ଏ ଜାଗାଟା ମାନେ ଅଲଗା ପ୍ରକାର ଜାଗା ଭାଇ। ଦେଖ ଭାଇ, ମାନେ ମୋବାଇଲରେ କ୍ୟାପଚର୍ ହେଇନାହିଁ ସେଇଟା ଯେଉଁଟା ରିଅଲ୍ ଭିଉଟା ଆକ୍ଚୁଆଲି। ଦେଖ ଆଗକୁ ଦେଖ, ମାନେ ଭିଡ଼ିଓଟା ଏମିତି ଲାଗୁଛି, ଯିଏ ଥରେ ଯାଇଥିବ ନା, ଲାଗିବ କ'ଣ ମୁଁ ଭାଇ ଯିବି ଆଉଥରେ। ଭାଇ, ଆମେ ଦେଖିଛୁ ନା, ଆମେ ରିଅଲ୍ ଲାଗୁଛି ଭାଇ, ଆଉଥରେ ଯାଆନ୍ତୁ। ଦେଖ ଗୋଟେ ଝରଣା ପାଣି ଆସୁଛି, ତା ସାଉଣ୍ଡଟା ଅଲଗା ଭାଇ, ଠିକ୍ ଅଛି। ତା ସାଉଣ୍ଡ ଭାଇ ମନ ଫ୍ରେଶ୍ ଲାଗିବ ଭାଇ। ଯେତେ ଟେନସନ୍ରେ ଥାଅ, ସତରେ ଭାଇ, ଯେତେ ଟେନସନ୍ରେ ଥାଅ, ଟିକେ ଅଲଗା ଲାଗିବ। ଦେଖ, ଏପଟେ ପୁରା ଲାଇଟ୍ ଫାଇଟ୍ ମାରିକି ଆସୁଛନ୍ତି, ଆଗକୁ ଅନ୍ଧାର ଜାଗାଟା, ଠିକ୍ ଅଛି। ଏଇଟା ଝରଣାଟା, ଏଇ ହେ ଛୋଟ ଛୁଆ ଏଇନା ପଡ଼ିଥାନ୍ତେ। ଓ ଭାଇ, କେତେ ମଜା ମସ୍ତିରେ ଆସୁଛନ୍ତି।
ଭାଇ।
ଇଏ ଆମର ଭଉଣୀମାନେ ଯାଇଥିଲେ ସବୁ, ମା ମାନେ, ମାନେ ବହୁତ ଏଜେଡ଼ ଲୋକ ବି ଯାଉଛନ୍ତି, ବୁଢ଼ୀ ବୁଢ଼ୀ ଲୋକ ମୁଁ ଦେଖିଛି, ମାନେ ବୃଦ୍ଧ ଲୋକ, ତ ସେମାନେ ବି ଠେଙ୍ଗା ଫେଙ୍ଗା ଧରି ଯାଉଛନ୍ତି। ବାବାଙ୍କ ମହିମା ଭାଇ ସତରେ ଅଲଗା ପ୍ରକାର, ଯାହାର ଠାକୁର ଡୋରି ଥରେ ଲାଗିଛି ନା। ଦେଖ ଝରଣାଟା, ଓ ଭାଇ, ଓ ଭାଇ, ଝରଣାଟା ଭାଇ।
ପାଣି ରାସ୍ତା ପୁରା।
ପଛଆଡ଼େ ବି ଗୋଟେ ଦେଖନ୍ତୁ, ଆଉ ଆଗକୁ ଆହୁରି ମଧ୍ୟ ଅଛି ବଢ଼ିଆ ବଢ଼ିଆ, ମାନେ ବଢ଼ିଆ ଲାଗୁଛି ଜାଗାଟା ଭାଇ ସତ। ଦେଖ ଝରଣାଟା ଭାଇରେ, ରିଲ୍ସ ଫିଲ୍ସ କରିବା ପାଇଁ, ଫଟୋ ଉଠାଇବା ପାଇଁ ଭାଇ ତ ଅଲଗା ପ୍ରକାର ଜାଗା। ଏଇ ଏସବୁ ଯାଉଛନ୍ତି ଆମ ଲୋକ ଆଗରୁ, ଆଗକୁ ମଧ୍ୟ ଆହୁରି ଅଛନ୍ତି, ଯାଉଛନ୍ତି ବହୁତ ସାରା, ଠିକ୍ ଅଛି। ଅବଶ୍ୟ ପ୍ରଫେସନାଲ୍ ବ୍ଲଗର ନୁହେଁ, କିନ୍ତୁ ଜାଗାଟା ମୋତେ ବଢ଼ିଆ ଲାଗିଲା, ଭିଡ଼ିଓଟା କ୍ୟାପଚର୍ କରିଦେଇଛି। ଦେଖି ମାନେ ବଢ଼ିଆ ଲାଗୁଛି, ମୋତେ ତ ଦେଖିବା ପାଇଁ ଭଲ ଲାଗୁଛି। ଯେଉଁମାନେ ବି ଆସିନାହାନ୍ତି ଥରୁଟିଏ, ମୁଁ ରିକ୍ୱେଷ୍ଟ କରୁଛି ଭାଇ, ବୁଲିତେ ଯିବା କଥା ଭାଇ ଲାଇଫ୍ରେ, ନ୍ୟାଚୁରାଲ୍ ଜାଗା ପୁରା। ମୁଁ ତ ଆଜି ପର୍ଯ୍ୟନ୍ତ ଯେତିକି ଜାଗା ଯାଇଛି, କହିବା କଥା ମୋତେ ଲାଗିଲା ନାହିଁ ଯେ ଏମିତି ଜାଗା କେଉଁଠି ଅଛି। ଆଉ ଯେଉଁଠି ବି ଥିବ ଗାଡ଼ି ହୋ ହାଲା ହୋ ହାଲା, ମାନେ କିଛି ମାନେ ଅଲଗା ପ୍ରକାର ସାଉଣ୍ଡ ସବୁ ଆବାଜ ଯାଉଥିବ, ଗାଡ଼ି ସାଉଣ୍ଡ, ଅନ୍ୟାନ୍ୟ ସାଉଣ୍ଡ। ମାନେ ଏଟା ଗୋଟେ ଏମିତି ଜାଗା, ଏଇ ଯେଉଁ ଜାଗାଟା ଏମିତି ଗୋଟେ ଜାଗା, ଦେଖ, ମାନେ ଦେଖ ଝରଣା, ଓ ଭାଇ, ଭିଉଟା ଦେଖ, ମୁସ୍କିଲ ଲାଗୁଛି ତ ଭାଇ, ଅଲଗା ପ୍ରକାର ଲାଗୁଛି। ଝରଣାରେ ଦେଇକି ଚାଲି ଚାଲି ଜଙ୍ଗଲଟା ଟୋଟାଲି ମାନେ ଗୋଟେ ମାନେ କ'ଣ କହିଲ, ଗୁମ୍ଫା ଟାଇପ୍ର ହେଇଛି ଚାରି, ମାନେ ଜଙ୍ଗଲଟାକୁ ମାନେ କଭର୍ କରିଛି ଝରଣାଟାକୁ। ତୁମକୁ ଲାଗିବ ଗୋଟେ ଟେଣ୍ଟ ଭିତରେ ପଶିଗଲା ଭଳିଆ ଲାଗିବ, ଠିକ୍ ଅଛି। ଏ ଝରଣାଟାକ ମାନେ ଦୁଇ ସାଇଡ଼୍ ପୁରା ଗଛଟାକ ସିଆଡ଼ି ଲଟାଟା କଭର୍ କରିଦେଇଛି, ତୁମେ ସେ ଭିତରେ ଚାଲି ଚାଲି ଯିବ। ଦେଖ, ଆମ ଭାଇ ଯାଉଛନ୍ତି ପୁରା ଧୀରେ ଧୀରେ ଧରିକି ପଡ଼ିବ। ଆଉ ଭାଇ, ପୁରା ମଜାମସ୍ତିରେ ଯେତିକି ସମୟ ରହିବ, କିନ୍ତୁ ଦୁନିଆଠୁ ତୁମକୁ ଲାଗିବ ଯେ ଦୁନିଆଠୁ ବାହାରେ। କାରଣ ଆମର କ'ଣ ହେଉଛି କହିଲ, ଯେତେବେଳେ ଆମେ ଗାଁରେ ରହୁଛନ୍ତି, ଦୁନିଆ ଟେନସନ୍, ପଇସା ଟେନସନ୍, ଫ୍ୟାମିଲି ଟେନସନ୍, ଏଟା ଟେନସନ୍, ମେଡ଼ିକାଲ ଟେନସନ୍, ଦୁନିଆ ଲଫଡ଼ା ଭିତରେ ପଶିକି ରହୁଛନ୍ତି।
ଗୋଟେ ଦିନ ହଉ ପଛେ ଭାଇ, ଏଇ ସିଜିନ୍ରେ ଥରେ ବୁଲି ଯାଆନ୍ତୁ ବାବା ଜଟାଧାରୀ ମଠ, ଯେଉଁଟାକି ଆମ ଯାଜପୁର ଜିଲ୍ଲାରେ ଅବସ୍ଥିତ। ଆଉ ଥରେ ଆସନ୍ତୁ ଭାଇ, ସତରେ ମନକୁ ଛୁଇଁଲା ଭଳିଆ ଜାଗାଟା ଭାଇ, ବଢ଼ିଆ ଲାଗିବ। ଥରେ ଯାଇକି ଦେଖ, ଯଦି ଭଲ ଲାଗିଲା ସେକେଣ୍ଡ ଟାଇମ୍ ସବୁ ମାନେ ଆଉ ଥରେ ବି ଆସିବ। କିନ୍ତୁ ଜାଗାଟା ଭଲ ହିସାବରେ ମାନେ ଲାଗିବ ଗୋଟେ ଗଲା ଭଳିଆ। ଆଉ ହଁ, ୟାର ଗୋଟେ ମାନେ ମେନ୍ ପଏଣ୍ଟ କ'ଣ କହିଲେ, ଦେଖ, ମାନେ ଏଇ ଝରଣା ଏଇ ବର୍ଷା ଟାଇମ୍ରେ ଯିବ ଅଲଗା ଗୋଟେ, ଆଉ ଯେତେବେଳେ ଖରା ଥିବ ସେତେବେଳେ ଯିବ ଗୋଟେ ଅଲଗା ଲାଗିବ। ଆଉ ହଁ, ଆଉ ଗୋଟେ କଥା ଭାଇ କହିଦେଉଛି, ମନେ ରଖିଥାନ୍ତୁ, ଆମେ କେବଳ ଏଇ ଯେଉଁ ଭଗବାନଙ୍କ ମାନେ ପାଣି ଢାଳିବା ପାଇଁ ମହାଦେବ କତିକି ଯାଉଛୁ, ତ ସେଥିପାଇଁ ଆମେ ଉପାସ ଯାଉଛୁ, ତ ଖାଲି ପାଦରେ ଯାଉଛୁ, ଉପାସ ଯାଉଛୁ। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି, ଯେତେବେଳେ ଆପଣ ଆସିବେ ନା, ସାଙ୍ଗରେ ଖାଇବା ନେଇକି ଆସିଥାନ୍ତୁ। ଆଉ ଏଠି ରିଚାର୍ଜ ମାନେ କ'ଣ କହିଲେ, ଦୋକାନ ଫୋକାନ ପାଖରେ କିଛି ନାହିଁ। ତାପରେ ଏଠି ତାପରେ ଖାଇବା ନେଇକି ଯାଇଥିବେ। ଆଉ ଆପଣ ଯେତିକି ବାଟ ଚାଲିକି ଯିବେ ନା, ଆପଣଙ୍କୁ ଭୋକ ଲାଗିବ, ଶୋଷ ଲାଗିବ, ସବୁ ଲାଗିବ ଭାଇ, ଠିକ୍ ଅଛି। ତ ସେସବୁ ଜିନିଷ ନେଇକି ସାଙ୍ଗରେ ଯାଇଥାନ୍ତୁ, ଖାଇବା ଜିନିଷ, ଠିକ୍ ଅଛି। ଦେଖନ୍ତୁ କେତେ ଲୋକ ଆସୁଛନ୍ତି ଭାଇ।
ଭାଇ ପୁରା ଆଗକୁ ପଳେଇଲେଣି ପୁରା।
ଆଉ ଦେଖ, ଚାଲି ଚାଲିକା ଲୋକ ମାନେ ଏମିତି କରିଦେଇଛନ୍ତି ରାସ୍ତା, ପୁରା ଖସରା ରାସ୍ତା, ଖସୁରୁଛି ପୁରା, ମାନେ ପାଦ ବି ରହୁନି, ଖାଲି ପାଦ ବି ରହୁନି ହେଲା। ଆଉ ଖାଇବା ସାଙ୍ଗରେ ଆପଣ ଯେତେବେଳେ ଆସିବେ, ଜାଗାକୁ ଯିବେ, ଖାଇବା ନେଇକି ଯାଇଥିବେ, ପାଣି ସଫିସିଏଣ୍ଟ ନେଇକି ଯାଇଥିବେ। ପାଣି ତ ଅଛି, ଝରଣା ପାଣି ପିଇବ, ବଢ଼ିଆ ଲାଗିବ ଝରଣା ପାଣି ଭାଇ, ଠିକ୍ ଅଛି। ଆଉ ମାନେ ପାଣି ନେଇକି ଯିଏ ଯାଇଥିବେ, ଖାଇବା ନେଇକି ଯାଇଥିବେ, ନହେଲେ ଭାଇ ମାନେ ଚାଲିପାରିବେନି। ଆମେ କେବଳ ଗୋଟେ ବାବାଙ୍କର ମାନେ ଆଶା ଭରସା ବିଶ୍ୱାସ ନେଇକି ଚାଲି ଚାଲିକା ଯାଉଛୁ, ଯେହେତୁ ଆମେ ପାଣି ଢାଳିବାକୁ ଯାଇ, ତ ସେଥିପାଇଁ। ଆଉ ମାନେ ଏଇ ଭିଡ଼ିଓଟା କରିବାର ମେନ୍ ମୋଟିଭ୍ ହେଲା କି ଯେ ମୋ ବୋଉ ଏଠିକି ଯିବା ପାଇଁ କହୁଥିଲେ, ଠିକ୍ ଅଛି। କିନ୍ତୁ ମୁଁ ଯେହେତୁ ଦେଖିଲି ଜଙ୍ଗଲ ଜାଗା, ତ ଆଜିକାଲି ସବୁ ଜାଗା ଆମେ ଜାଣିନଥିଲୁ ସ୍ତ୍ରୀ ଲୋକ ଏମିତି ବହୁତ ସାରା ଲୋକ ଯାଉଛନ୍ତି ବୋଲି, କାରଣ ଆଗରୁ ଏ ବିଷୟରେ ଏତେ କିଛି ଜାଣିନଥିଲେ। ମୁଁ ଭାଇଙ୍କୁ କହୁଥିଲି, ଭାଇ ବୋଉ ହେରିକା ଆସିବେ କହୁଥିଲେ, ଭାଇ ମନା କଲେ, ନା ନା, ସେ ଯାଇପାରିବେନି ଏତେ ବାଟ। ଆମେ ବି ଜାଣିନଥିଲୁ ଯେ ଏତେ ସ୍ତ୍ରୀ ଲୋକ ଆସୁଛନ୍ତି, କାରଣ ଆଜିକାଲି ସବୁଆଡ଼େ ଯିବା ପାଇଁ ଡର ଲାଗିଲାଣି, ଯେଉଁଭଳିଆ ସିଚୁଏସନ୍ ହେଲାଣି ଦୁନିଆ, ଠିକ୍ ଅଛି।
ନିମ୍ବଡ଼ା ନିମ୍ବଡ଼ା ଭାଷାଟା।
ତ ତଥାପି କିନ୍ତୁ ଆମେ ଯେତେବେଳେ ଦେଖିଲୁ ବହୁତ ସାରା ଛୁଆ ଯାଇଛନ୍ତି, ତ ମୁଁ ପରେ ଭାବିଲି କି ବୋଉକୁ ଆଣି ଆସିଥିଲେ ବି ହେଇଥାନ୍ତା, ଠିକ୍ ଅଛି। ଆଉ କିନ୍ତୁ ଏଇ ଜାଗାଟା ଯେଉଁଭଳିଆ ଅଛି, ସ୍ତ୍ରୀ ଲୋକ ନେଇକି ଯିବ ଭାଇ, ଚାଲି ପାରିବେନି, ତ ମାନେ ଥକିଯିବେ, ଠିକ୍ ଅଛି। ଖାଇବା ଫାଇବା ସାଙ୍ଗରେ ନେଇକି ଯାଇଥିବ, ଯାହା ବି ମାନେ ସେଠି ଦୋକାନ ଫୋକାନ କିଛି ନୁହେଁ ବାବା, ଏଠି ଖାଲି ବାବାଙ୍କ ମହିମା, ଆଉ କିଛି ନୁହେଁ। ବାବାଙ୍କ ଉପରେ ବିଶ୍ୱାସ ଭରସା କରିବ, ସାଙ୍ଗ ନେଇଥିବ, ଖାଇବା ପିଇବା ନେଇକି ସାଙ୍ଗରେ ଯିବ, ଚାଲି ଚାଲିକା ଯିବ, ଲେଟ୍ ହଉ ପଛେ ପହଞ୍ଚିବ, ଯାଇକି ପହଞ୍ଚି ବାବାଙ୍କୁ ଦର୍ଶନ କରିବ, ଆସିବ। ଆଉ ସେଠି ଗୋଟେ ଜାଗା ଅଛି, ଆଉ ଗୋଟେ ଜାଗା ଅଛି। ପ୍ରାୟ ସେଠି ମୁଁ ପହଞ୍ଚିଲା ବେଳେ ବର୍ଷା ପକାଉଥିଲା ଜୋରରେ, ଠିକ୍ ଅଛି, ଜୋରରେ ବର୍ଷା ପକାଉଥିଲା, ଯେଉଁ ଟାଇମ୍ରେ କି ମୋବାଇଲ ଆଉ ବାହାର କରି ହେଲାନି। ତ ସେଇ ଟାଇମ୍ରେ ତଥାପି କିଛିଟା ଭ୍ୟୁ ରହିଛି, ସେଟା ଆଗକୁ ଯାଇକି ଦେଖେଇବି। ଅଛି ମଧ୍ୟ ସେଟାକୁ ବହୁତ ଭ୍ୟୁ ଅଛି ଯେଉଁଗୁଡ଼ା କାଟି ଦିଆଯାଇଛି। ମାନେ ଏତେ କିଲୋମିଟର ଚାଲିକି ଗଲାବେଳେ, 5, 6, 7 କିଲୋମିଟର ଚାଲିକି ଗଲାବେଳେ ପାହାଡ଼ ପାହାଡ଼ ଉପରେ, ମାନେ କେତେ ଲଙ୍ଗ ଭିଡ଼ିଓଟା ହେଇଥିବ ଜାଣିପାରୁଥିବେ। ତ ସେଇ ହିସାବରେ କମ୍ କମ୍ କରାହେଇଛି ଟିକେ ଟିକେ, ବହୁତ ସାରା ଭ୍ୟୁ କାଟି ଦିଆହେଇଛି। ବହୁତ ବଢ଼ିଆ ଭ୍ୟୁ ଅଛି, ଠିକ୍ ଅଛି। ଏଇଟା ଟୋଟାଲ୍ ଦେଖ, ଯେମିତି କେଦାରନାଥ ଯାଆନ୍ତି ଚାଲି ଚାଲି, ପୁରା ସେଇଭଳିଆ ଲୋକ ଠେଙ୍ଗା ବାଡ଼ି ଧରିକି ପୁରା ଚାଲି ଚାଲିକା ଯାଉଛନ୍ତି। ସୁନ୍ଦର ଜାଗା ଭାଇ, ବହୁତ ସୁନ୍ଦର ଜାଗା। ଆଉ ମିକ୍ସିଂ ଲାଗିବ। ଆମେ ଯେତିକି ପିଲା ଯାଇଥିଲୁ, ଖାସ କରି ପିଲା ଯେତିକି ଯାଇଥିଲୁ ଭାଇ, ଯେତିକି ସମୟ ରହିଲୁ ପୁରା ମାଇଣ୍ଡ ଫ୍ରେଶ୍ ଭାଇ ସତରେ। ଆକ୍ଚୁଆଲି ଯେଉଁ କୁହନ୍ତି ନା, ସତରେ ଭାଇ, ଲାଇଫ୍ରେ ମଣିଷ ଜୀବନରେ ଯେଉଁମାନେ ବାହା ହେଇଯାଉଛନ୍ତି କିମ୍ବା ବାହା ହେଇଯାଆନ୍ତୁ କିମ୍ବା ନ ବାହା ହେଇଥାନ୍ତୁ, ମ୍ୟାରେଜ୍ ଅନମ୍ୟାରେଜ୍ ଯାହା ବି ହେଇଥାନ୍ତୁ, ଯେଉଁମାନେ ପୁଅ ଛୁଆ ରହିଲେ ଆଉ ତାଙ୍କ ପଛରେ ଯେଉଁମାନେ ସ୍ତ୍ରୀ ଲୋକ ଥାଆନ୍ତି କିମ୍ବା ଝିଅ ଛୁଆ ଥାଆନ୍ତି, ଭାଇ ସତ କହୁଛି, ମାନେ କେବେ ପୁଅ ଛୁଆର ପ୍ରେସର୍ ଦେବେନି ନା, ତମେ ଯିବ ନା, ସାଙ୍ଗସାଥି ସହିତ ମିଶ ନା, ଇଏ କରନା, ସିଏ କର। ବହୁତ ଜାଗାରେ ହୁଏ ନା ଏମିତି ଯେ ଛାଡ଼ନ୍ତିନି ସ୍ତ୍ରୀ ଲୋକମାନେ, ତମେ ଯିବ ନା, ତାଙ୍କ ସହିତ ମିଶ ନା, ଇଏ କରନା। ଭାଇ, ମୋ ଏଜ୍ କମ୍, ମୁଁ ମ୍ୟାରେଜ୍ ନୁହେଁ, ମୋ ଏଜ୍ କମ୍, କିନ୍ତୁ ମୁଁ ଗୋଟେ କଥା କହୁଛି, ପର୍ସନାଲ୍ କଥା କହୁଛି ଭାଇ, ଲାଇଫ୍ରେ ନା ମୋ ମାନେ ଭଉଣୀମାନେ, ମା' ମାନେ, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ, ଯେଉଁ ସ୍ତ୍ରୀ ଲୋକମାନେ ଯେଉଁମାନେ ମନା କରନ୍ତି ମିଶିବ ନାହିଁ, ଯିବ ନାହିଁ, ସତରେ ଭାଇ ଏଇ ପିଲା ଗୁଡ଼ାକୁ ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, ଆମ ବଡ଼ ଭାଇମାନେ ଅନ୍ୟାନ୍ୟ ଯାଉଛନ୍ତି, ଅନ୍ୟ ଲୋକମାନେ, ମୋ କଥା ବି କହୁଛି, ଯେତିକି ଯାଇଛନ୍ତି ଭାଇ, ସେମାନେ ଯେତିକି ସମୟ ରହିଲେ ସେତିକି ସମୟ ତାଙ୍କର ଖୁସି। ଯେଉଁମାନେ ମନା କରନ୍ତି ତୁମେ ମିଶ ନା, ଇଏ କରନା, ଭାଇ ପୁଅ ଛୁଆଙ୍କର ଗୋଟିଏ କାମ ହେଲା, ତୁମ ଲାଇଫ୍ରେ ଷ୍ଟ୍ରଗଲ୍ କର, କଷ୍ଟ କର, କେହି ବୁଝିବେ ନାହିଁ ତମକୁ, କେହି ବୁଝିବେ ନାହିଁ। ଦୁନିଆ ସବୁବେଳେ ତାଙ୍କୁ ଗୋଟିଏ କଥା ପଚାରିବ, କେତେ ଟଙ୍କା ରୋଜଗାର କରୁଛ ଲାଇଫ୍ରେ।
ରଘୁ ବାବା।
ଆଉ ତାଙ୍କ ଉପରେ ଗୋଟେ ଜିମ୍ମେଦାରୀ ଥାଏ ବଡ଼, ମାନେ ଯେଉଁମାନେ ପୁଅ ଛୁଆ, ସିଏ କମ୍ ଏଜ୍ରେ ହେଇଥାନ୍ତୁ କିମ୍ବା ମ୍ୟାରେଜ୍ ହେଇଥାନ୍ତୁ, ଅନମ୍ୟାରେଜ୍ ହେଇଥାନ୍ତୁ, ଯେଉଁମାନେ ତ ଭାଇ କିଛି ଟେନସନ୍ ନେଉନାହାନ୍ତି ଅଲଗା କଥା, ଆଉ ଯେଉଁମାନେ ବି ରହିଲେ, ଠିକ୍ ଅଛି, ଯେଉଁମାନେ ଭାରି ଟେନସନ୍ ଭିତରେ, ପୁଅ ଛୁଆ ଜୀବନଟା ଭାରି ଟେନସନ୍ ଭାଇ। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ମା ମାନେ କି ଭଉଣୀମାନେ, ଭାଇ ସତରେ ଯେଉଁ ପିଲା ଗୁଡ଼ା ବି ମ୍ୟାରେଜ୍ କରୁଛନ୍ତି, ଯେଉଁମାନଙ୍କୁ ତୁମେ ମନା କରୁଛ ଯିବା ପାଇଁ, ମନା କର ନା ଭାଇ, ଥରେ ଟିକେ ଯାଆନ୍ତୁ। ଏଇ ଦେଖ, ଏଇଠି ଯେତିକି ପିଲା ମୁଁ ଯାଇଥିଲି, ମାନେ ଜାଣିଛି ଯେତିକି ପିଲା, ଯେତିକି ସମୟ ଆମେ ରହିଲୁ, ଯେତିକି ସମୟ ବୁଲାବୁଲି କଲୁ, ସେତିକି ସମୟ ତାଙ୍କର ଖୁସି, ପୁରା ଦିଲ ଖୁସି ଭାଇ। ମାନେ ସେତିକି ଟାଇମ୍ରେ ତାଙ୍କର କିଛି ଟେନସନ୍ ନଥାଏ ଯେ ମୋର ଘରକୁ ଗଲେ କ'ଣ ଗୋଟେ ଟେନସନ୍ ନାହିଁ, କିଛି ନଥାଏ, ପୁରା ରିଲାକ୍ସ କୁଲ୍ ମାଇଣ୍ଡରେ ମିଶିଲୁ, ଚିଲ୍ ପୁରା ମାଇଣ୍ଡ ରହିଲୁ। କିନ୍ତୁ ଯେତେବେଳେ ସେଇଠୁ ଆସି ପୁଣି ଘରେ ପହଞ୍ଚିଲୁ, ପୁଣି ରିଷ୍ଟାର୍ଟ ଭାଇ, ପୁଣି ଚାଲିଲା, ଏ ଏଠି ପଇସା ଟେନସନ୍, ଏଟା ଟେନସନ୍, ସେଟା ଟେନସନ୍, ପୁଣି ଚାଲିଲା। ତାମାନେ ଗୋଟେ ଭାଇ ପୁଅ ଛୁଆ ଜୀବନରେ ନା ଟେନସନ୍ଟା ଭାଇ ଅଲଗା ପ୍ରକାର ଭାଇ, ତାଙ୍କୁ ଗୋଟେ ଜିମ୍ମେଦାରୀ ପୁରା ବୁଡ଼େଇକି ରଖିଥାଏ। ଆଉ ସେମାନେ ଏଇ ଯେଉଁ ମାନେ ଯେତେବେଳେ ଆମ ଗାଁରେ ଗଣେଶ ପୂଜା ହୁଏ, ମୁଁ ଦେଖିଛି ବହୁତ ଜଣ ଲୋକ ମନା କରେ, ହେ ଯିବ ନା ତାଙ୍କ ସହିତ ମିଶନା। ଭାଇ କେବେ କାହାକୁ ମନା କରନା। ପୁଅ ଛୁଆ ଏତେ ପ୍ରେସର ଭିତରେ ଥାନ୍ତି ନା ଭାଇ, ଏତେ ପ୍ରେସର ଭିତରେ ଥାନ୍ତି, ମୁଁ ଭାଇ କମ୍ ଏଜ୍ର, କିନ୍ତୁ ମୁଁ ଜାଣିଛି, ଫିଲ୍ କରିଛି ଭାଇ, ଟେନସନ୍ ନେଇଛି, ପ୍ରେସର୍ ନେଇଛି ଭାଇ, କେତେ କ'ଣ ଲାଗେ। କେବେ କାହାକୁ ମନା କର ନା, କାରଣ ପୁଅ ଛୁଆ ଲାଇଫ୍ରେ ସ୍କୁଲ ଟାଇମ୍ଟାକୁ ଛାଡ଼ିଦେଲା ପରେ ତାଙ୍କ ଜୀବନରେ ଆଉ ଖୁସି ନଥାଏ। ହୁଏତ ସେମାନେ ଆଗକୁ ଯାଇ ପଇସା ରୋଜଗାର କରିପାରନ୍ତି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା କିଏ ଯାଇକି ରୋଜଗାର କରିପାରନ୍ତି, କିନ୍ତୁ ଯେଉଁ ଖୁସିଟା ସ୍କୁଲ ବେଳେ ଥାଏ, ସେଟା କେବେ ବି କିଣି ହୁଏନି। ଯେଉଁମାନେ ଜାଣିଥିବେ, ସମସ୍ତେ ଜାଣିଥିବେ ପ୍ରାୟ କଥା। ତାପରେ ବାକି ରହିଲା ପୁଅ ଛୁଆ ଜୀବନରେ ଥରେ ଯେତେବେଳେ କ୍ରସ୍ କରି ଯାଆନ୍ତି ନା ସ୍କୁଲ, ଯେଉଁମାନେ ତ ରିଚ୍ ଫ୍ୟାମିଲି ଭାଇ, ତାଙ୍କର କିଛି ଟେନସନ୍ ନାହିଁ, ବାପା ମା ସବୁ କରିଦେଇଥିବେ, ତମେ ପାଠ ପଢ଼ିବ, ଚାକିରି କରିବ। ଆଉ ବାକି ରହିଲେ ଯେଉଁମାନେ ପୋର୍ ଫ୍ୟାମିଲି, ମିଡ଼ିଲ୍ କ୍ଲାସ୍ ତ ନୁହଁ, ପୋର୍ ଫ୍ୟାମିଲି, ମାନେ ଯେଉଁମାନେ ତ ବାକି ଦେଖନ୍ତୁ, ଭାରି ଟେନସନ୍ ଭିତରେ ଆମେ ଯେଉଁମାନେ ରହୁଛୁ, ବହୁତ ଟେନସନ୍ ଭିତରେ। ସେଇ ଭିତରେ ବି ସମୟ ଟିକେ ବାହାର କରିକି ଡେଲି ଖଟୁଥିବେ, ଖାଉଥିବେ, ସେ ଭିତରେ ସମୟ ବାହାର କରି ଗୋଟେ ଦିନ ଯଦି ବୁଲତେ ପଳେଇବେ କି କ'ଣ ଭସାଣି ଫସାଣି ହେଲା, ପିଲା ଯଦି ମଜାମସ୍ତି କଲେ, ସେଇଥିରେ ବି ଘର ଲୋକ ତାଙ୍କୁ ମନା କରିବେ। ଭାଇ, ପୁଅ ଛୁଆ ଜୀବନଟା କରିବ କ'ଣ ସେ? ତାକୁ ତ ଟିକେ ରିଲାକ୍ସ କର ଭାଇ। ସେ ଏମିତିରେ ତ ଖଟିବ, ସାରା ଜୀବନ ପୋଷିବ ତମକୁ। ପୁଅ ଛୁଆ ଜୀବନଟା ସାରା ଜୀବନ ଖଟିବ ଭାଇ, ମଲା ପର୍ଯ୍ୟନ୍ତ ଖଟିବ। ଯେଉଁ ଟାଇମ୍ରେ ଟିକେ ମିଳୁଛି, ବାବାଙ୍କ ଦର୍ଶନ କର କିମ୍ବା ସାଙ୍ଗସାଥି ସହିତ ମିଶ, ଠିକ୍ ଅଛି, ବହୁତ ବଢ଼ିଆ ଲାଗିବ। ଏ ଦେଖନ୍ତୁ, ଏ ମା ମାନେ ଆସିଛନ୍ତି, ଫଟୋ ଫଟୋ ଉଠୁଛନ୍ତି, ଗୋଟେ ଖୁସି ଭାଇ, ଠିକ୍ ଅଛି, ମାନେ ଗୋଟେ ଖୁସି। ଏଇଠୁ ଗଲା ପରେ ନିଜ କାମରେ ନିଜେ, ନିଜ ଧନ୍ଦାରେ ନିଜେ ଭାଇ, ଦୁନିଆ ଟେନସନ୍, ଦୁନିଆ ଲଫଡ଼ାମି, ଦୁନିଆ କଥା ଭାଇ ମୁଣ୍ଡରେ ପଶିବ, ତୁମେ ଆଉ ଭୁଲିଯିବ ଯେ ତୁମେ ଏମିତି ଗୋଟେ ଜାଗାକୁ ଯାଇଥିଲ ବୋଲି। ଠିକ୍ ଅଛି, ଆଜି ଆମେ ପିଲା ଅଛୁ, ଭିଡ଼ିଓ କରିଦେଉଛୁ, ଆମକୁ ଗୋଟେ ଖୁସି ଲାଗୁଛି, ଆମେ ଗୋଟେ ମଜାମସ୍ତିରେ ଅଛୁ। କି ସାଙ୍ଗମାନେ ଯେଉଁମାନେ ଯାଇଛନ୍ତି ସାଙ୍ଗରେ ଭାଇମାନେ, ସେମାନେ ବି ଦେଖ ଜାଗାଟା ଭାଇ, ଫାଷ୍ଟ ଦେଖ ଜାଗାଟା, ଦେଖ ଦେଖ, ସିଆଡ଼ି ଲଟା ହେଇଛି ଭାଇ। ସତରେ ମାନେ କହୁଛି, ଏଇ ଜାଗାଟାକୁ ମୁଁ ଏଇ ଭିଡ଼ିଓରେ ଦେଖିକି ମୁଁ ଫିଲ୍ କରୁଛି ଭାଇ, ମୋତେ ଆଉ ଥରେ ଯାଇତେ ଇଚ୍ଛା ହେଉଛି, ଏମିତି ଲାଗୁଛି ଜାଗାଟା। ବହୁତ ବଢ଼ିଆ ଜାଗା, ଠିକ୍ ଅଛି। ମାନେ ୱାର୍ଡ଼ ନାହିଁ ଭାଇ, ଯାହାକୁ କୁହାଯାଏ ୱାର୍ଡ଼ ଗୋଟେ ନାହିଁ କହିବା ପାଇଁ, ସେଇଭଳିଆ ଜାଗା, ଠିକ୍ ଅଛି। ତ ଲାଇଫ୍ରେ ଦେଖ ଭାଇ, କେହି କାହାକୁ ମନା କରନା, କିଛି କରନା, ଯାଆନ୍ତୁ ପିଲା ମିଶାମିଶି କରନ୍ତୁ। ଲାଇଫ୍ରେ କିଏ କେତେବେଳେ ମରିଯିବ ଭାଇ, କେହି କହିପାରିବେନି। ଏଇ ଆମେ ବାବାଙ୍କ କତିକି ଆସିଛୁ, କିଛି ସମୟ ପରେ କାହାର କ'ଣ ହେବ କେହି ବି ଜାଣିନାହାନ୍ତି, ଠିକ୍ ଅଛି। ମଣିଷ ଜୀବନଟା ଗୋଟେ ଦେଖନ୍ତୁ, ମୋବାଇଲ ରିଚାର୍ଜ ଭଳିଆ ହେଇଗଲାଣି, କିଏ କେତେ ଦିନ ବଞ୍ଚିବା ଠିକ୍ ଠିକଣା ନାହିଁ। ଆଗରୁ ଯେଉଁ ଲୋକ ଗୁଡ଼ା ଥିଲେ ଦେଖ, ବୁଢ଼ା ଲୋକମାନେ ଥିଲେ, ସେମାନେ 80 ବର୍ଷ 60 ମାନେ ପର୍ଯ୍ୟନ୍ତ ବଞ୍ଚୁଥିଲେ, 80 ବର୍ଷ, 100 ବର୍ଷ, 100 ତ ନୁହଁ, 80, ଅଧିକାଂଶ ଲୋକ 80 ପାଖାପାଖି ରହୁଥିଲେ ଆଗରୁ ଯେଉଁମାନେ। ଏବେକାର ତ ଲୋକ 60 ଡେଉନାହାନ୍ତି। ଆଉ କିଛି ବର୍ଷ ପରେ ଦେଖିବ ଭତ୍ତା ସ୍କିମ୍ଟା ଯେଉଁ ନୁହଁ, ସେଇଟା ଗଭର୍ଣ୍ଣମେଣ୍ଟର ବନ୍ଦ ହେଇଯିବ, କାରଣ କେହି 60 ପହଞ୍ଚିବେନି ଭାଇ। ଆଉ ହଁ, ଆଉ ଆମ ମୋର ଜଣେ ମାନେ ମୋର ଜଣେ ଜେଜେମା ଅଛନ୍ତି, ସିଏ ହେଉଛି ହେଲା ଯେଉଁ ମାନେ ବୁଢ଼ୀ ଲୋକ ଜଣେ, ଭତ୍ତା ପାଉଛନ୍ତି, ବୁଢ଼ୀ ଲୋକ ଜଣେ ଭାଇ ପୁରା। ମାନେ ଦେଖ, ଆମର ଗୋଟେ ପାହାଡ଼ ଅଛି, ବାରମାସୀ ପାହାଡ଼ କୁହନ୍ତି, ଏଇ ପାହାଡ଼ ଭଳିଆ ବଡ଼ ପାହାଡ଼। ସେ ଯାଇକି ସେ ପାହାଡ଼ରୁ ଏ ସିଆଡ଼ି ଲଟାର କାଠ ମାନେ ଗାଁରେ ଆଣନ୍ତି, ଜାଣିଥିବେ। ସେଇଟାରେ ଯାଇକି ଗାଁର, ଆମ ଗାଁର ଲୋକ ଯାଇକିନା କାଠ ଆଣନ୍ତି। କାଠ ଫାଠ ସବୁ ସଜାଡ଼ିକି ମାନେ ବଡ଼ କାଠ ମୁଣ୍ଡେଇକି, ଗୁଚ୍ଛା କୁହନ୍ତି ସେଗୁଡ଼ାକୁ। ଯେଉଁମାନେ ମାର୍କେଟରେ ଦେଖିଥିବେ ଜାଣିନଥିବେ ଭାଇ ଗୁଚ୍ଛା କ'ଣ, ଠିକ୍ ଅଛି ଭାଇ। ଆମେ ଗାଁରେ ବଡ଼ ହେଇଛୁ ଭାଇ, କାଠ ଗୁଚ୍ଛା କୁହନ୍ତି। କାଠଟାକୁ ଯେଉଁ ବାନ୍ଧିକିନା ଲମ୍ବା କରିକି ରଖିଥାନ୍ତି, ତ ଗୁଚ୍ଛା କୁହାଯାଏ ସେଗୁଡ଼ାକ। ତ ସେଗୁଡ଼ାକୁ ମୁଣ୍ଡେଇକିନା ପାହାଡ଼ରୁ ଆମେ ତ ଖାଲି ଯାଉଛୁ ଚାଲି ଚାଲିକା, ଆମ 12 ବାଜି ଯାଇଛି ଭାଇ ଏତିକି। ଡାଲ ସତ କଥା ଭାଇ, ପୁରା 12 ବାଜି ଯାଇଛି ଏତିକି ଚାଲିଲା ବେଳେ। ସେମାନେ ଯାଇକି ସେଠି କାଠ ଭାଙ୍ଗି ତାକୁ ସଜାଡ଼ି ଧରିକିନା ଆସିବେ ଏଇଭଳିଆ ପାହାଡ଼ରୁ ଗାଁକୁ। ସେମାନେ କ'ଣ କରନ୍ତି କହିଲ? ସେମାନେ ପୁରୁଣା ଲୋକ ଭାଇ, ଆଗ ଇଏରୁ ଲୋକ, ସେମାନେ ଖାଦ୍ୟ ସେମିତି ଖାଇଛନ୍ତି ଭାଇ, ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କର କିଛି କାମ ଆଉ ଆମେ ଆଜିକାଲି ଟିକେ ଚାଲିଦେଲେ ଭାଇ, ଆଜିକାଲିକା ଛୁଆ ଥକି ଯାଉଛୁ ଆମେ, ଠିକ୍ ଅଛି।
ଭାଇ।
ଆଉ ସାଇକେଲ ଫାଇକେଲରେ ବି ତ ନୁହେଁ, ଗାଡ଼ି ନହେଲେ ଭାଇ କୋଉଠିକି ଆମେ ଯାଇପାରୁନୁ ଆଜିକାଲିକା ଛୁଆ। ଆଉ ସେଇଭଳିଆ ମାନେ ଭାବ, ଆଉ କିଛି ଦିନ ପରେ ମାନେ ଲୋକ ବେଶୀ ଦିନ ବଞ୍ଚିବେନି। ଯେତିକି ଦିନ ବି ରହୁଛ ଭାଇ, ମଜା ମସ୍ତିରେ ରୁହ, ଚିଲ୍ରେ ରୁହ, ଖୁସିରେ ରୁହ। ଟେନସନ୍ ତ ରହିବ ପୁଅ ଛୁଆ ଜୀବନରେ ଭାଇ, ଯେହେତୁ ତୁମେ ଜଣେ ପୁଅ ଛୁଆ, ଯେଉଁ ଖୁସି ଆଉ ତୁମେ ଆଜି ଖାଇନ, ମନ ଦୁଃଖରେ ଅଛ, ଇମୋସନ୍ ଏଗୁଡ଼ା ଭୁଲିଯାଅ ଭାଇ। ପୁଅ ଛୁଆର ଭାଇ, ତୁ ଗୋଟେ ତୋର ହେଲା ଖାତା ଖତିଆନ କିଛି ନାହିଁ, ତୋର କାମ ହେଲା ଖଟିବୁ, ପଇସା ରୋଜଗାର କରିବୁ। ତୋତେ ଖାଲି ଦୁନିଆ ବାଲା ପଚାରିବେ କେତେ ପଇସା ରୋଜଗାର କରୁଛୁ, ଆଉ କିଛି ନାହିଁ। ସେଇ ହିସାବରେ ଯେତିକି ଟାଇମ୍ ବି ତ ଗୋଟେ ଜିନିଷ ଦେଖ, ପୁଅ ଛୁଆ ଜୀବନରେ ଯେତିକି ଟାଇମ୍ ସମୟ ମିଳୁଛି ଭାଇ, ବୁଲାବୁଲି କର, ମଜାମସ୍ତି କର, ମିଶ ସମସ୍ତଙ୍କ ସହିତ ଯେତିକି ସମୟ ମିଳୁଛି। କାରଣ ପୁଅ ଛୁଆ ଲାଇଫଟା ହିଁ ଖଟିବ, ତମେ ସାରା ଜୀବନ ଖଟିବ। ତମକୁ କେହି ତୁମର କେହି ବୁଝିବେନି। ତମେ ଆଜି କାନ୍ଦିଲ, ଖାଇଲ, ନାଚିଲ, ଆଜି ଗାଇଲ, ତୁମେ ଦୁଃଖରେ ଅଛ, ଖାଇଛ କି ନାହିଁ, କେହି ପଚାରିବେନି।
ପାଣିଟା ଖସୁଛି।
ଠିକ୍ ଅଛି।
ବଢ଼ିଆ ଦେଖାଯାଉଛି ଏଠି।
କେହି ପଚାରିବେନି। ଯେଉଁ ଟାଇମ୍ରେ ମିଳୁଛି ବୁଲାବୁଲି କର, ଦେଖ ଜାଗା କେତେ ସୁନ୍ଦର ଜାଗା ଭାଇ, କେତେ ସୁନ୍ଦର ଜାଗା, ଠିକ୍ ଅଛି। ଯେଉଁ ଟାଇମ୍ରେ ମିଳୁଛି ବୁଲାବୁଲି କର ଟିକେ, ସେଇ ଟାଇମ୍ଟା କେବଳ ଖୁସି ତମର। ସେଇଠୁ ଥରେ ବାହାରିଲା ମାନେ ପୁଣି ଭାଇ ସିନ୍ ସେମ୍ ସିନ୍, ଖାଅ ପିଅ, ଡ୍ୟୁଟି ବାହାର ଚାଲ। ଆଉ ସାରା ଜୀବନକୁ ତୁମକୁ ଖଟିବା ପାଇଁ ପଡ଼ିବ, ଯେହେତୁ ତୁମେ ଗୋଟେ ପୁଅ ଛୁଆ। ତମେ ପୁଅ ଛୁଆ ଜୀବନଟା ଏତେ ସହଜ ବି ନୁହେଁ, ସତ କଥା ଭାଇ ନା, ମୋ ମତରେ ତ ସହଜ ନୁହେଁ। ମୁଁ ଏଇ କମ୍ ଏଜ୍ରୁ ଯେତିକି ଜାଣିଛି ଭାଇ, ଆଗକୁ ତ ସାରା ଜୀବନ ଲାଇଫ୍ ପଡ଼ିଛି ଆହୁରି, ଠିକ୍ ଅଛି। ଦେଖ, ମାନେ ପାଖାପାଖି ଆମେ ହେଲୁଣି ବାବାଙ୍କର, ଆହୁରି ଅଛି ଜବର ବାଟ ତଥାପି, ଠିକ୍ ଅଛି। ମାନେ ବହୁତ ସାରା ହେଉଛି ଜାଗା ଅଛି। ଦେଖ, ଝରଣା ପାଣି ଗୁଡ଼ା ଆସୁଛି ଏପଟେ, ଏଇପଟେ ବାଟ ଦେଇ। ଆଉ ହଁ, ଏ ଝରଣାଟା ତାର ଆଉ ଗୋଟେ ପଟେ ଝରଣା ବାଟ ଅଛି, ଏଇଟା କେବଳ ମାନେ ଅଧିକା ପାଣି ଯେତେବେଳେ ହେଇଯାଉଛି, ଏଇପଟେ ଦେଇ ବାଟ ଦେଇକିନା ଆସୁଛି ଏଟାକ, ଠିକ୍ ଅଛି। ଜାଗାଟା ଦେଖ ଭାଇ, ଲାଗୁଛି ଗୋଟେ ଜାଗା ଭଳି, ଭିଉଟା ମାନେ ଅଲଗା ପ୍ରକାର ଲାଗୁଛି। ଆଗକୁ ଯାଇକି ଆହୁରି ବହୁତ ସାରା ଭିଉ ଅଛି। ଆଉ ହଁ ଭାଇ, ଦେଖିବ ଯେଉଁମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ନା, ଭିଡ଼ିଓ ଫିଡ଼ିଓ କଣ୍ଟେଣ୍ଟ କ୍ରିଏଟରରେ, ମୋର ଆହୁରି ଚ୍ୟାନେଲ୍ ଅଛି, ମନିଟାଇଜ୍ ଚ୍ୟାନେଲ୍ ଅଛି। ଏଇଟା ଗୋଟେ ଏମିତି ଖାଲି ଅଛି, କେତେବେଳେ କେମିତି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଦିଏ। ଆଉ ସେଗୁଡ଼ା ମୋର ଅଛି ଯେଉଁଗୁଡ଼ା ଫେସଲେସ୍ ଚ୍ୟାନେଲ୍ ମଧ୍ୟ ଅଛି, ମୁଁ ସେଥିରେ ବି କାମ କରୁଛି। ଏମିତି କିଛି ଜଣ ଅଛନ୍ତି, ସୋସିଆଲ ମିଡ଼ିଆ ଯେତେବେଳେ କାମ କରୁଥିବ, ତୁମକୁ ଦେଖିକି ଭିଡ଼ିଓ ବନେଇଲା ବେଳେ ମଜା କରନ୍ତି, ହସନ୍ତି। ଭାଇ, ସତ କଥା କହିବି ନା, ଦୁନିଆ କେଉଁଠି ଆସିକି ଠିକିଲାଣି। ଏଇ ଯେଉଁ ସ୍ୱାଧୀନତା ଦିବସ ହେଲା ଆମର ଅଗଷ୍ଟ 15 ତାରିଖ ଯେଉଁଟା ହେଲା, ଏଇଥର ସ୍ୱାଧୀନତା ଦିବସଟା ଆମର 80ତମ, ଠିକ୍ ଅଛି। ମାନେ ଦେଶ ଆମର ସ୍ୱାଧୀନ ହେବାର 80 ବର୍ଷ ପରେ ହେଲାଣି, ତଥାପି ଲୋକମାନେ କ'ଣ ଚିନ୍ତାଧାରାରେ ଅଛନ୍ତି? ସୋସିଆଲ ମିଡ଼ିଆ କିଏ ଗୋଟେ ଭିଡ଼ିଓ କରିଦେଲେ ହସିବେ, କିନ୍ତୁ ସେଇ ଟାଇମ୍ରେ ତୁମେ ଯଦି କାହାର ଗୋଟେ ମୂଲିଆ କାମ କରୁଥିବ, ଲୋକ ହସିବେନି, ଠିକ୍ ଅଛି। କିନ୍ତୁ ତୁମେ ନିଜେ ଗୋଟେ କିଛି କରିବ, ଲୋକ ମଜା କରିବେ। ବହୁତ ଜଣଙ୍କ ମଜା ମସ୍ତି ଦେଖିକି ଲୋକ ଆସନ୍ତି ନାହିଁ, ମାନେ ଆସନ୍ତି ନାହିଁ, ସରି, ମିନ୍ସ ମାନେ ଭିଡ଼ିଓ ଫିଡ଼ିଓ କରନ୍ତି ନାହିଁ ନିଜର ଗୋଟେ ପରିଚୟ ବନେଇବା ପାଇଁ। ଭାଇ, ସତରେ ସୋସିଆଲ ମିଡ଼ିଆରେ କାମ କର, ଅନ୍ୟ କାମ କର, ତା ସହିତ ସାଇଡ଼୍ରେ ବି ଗୋଟେ ସୋସିଆଲ ମିଡ଼ିଆରେ ଫେମ୍ ବନାଅ। କାରଣ ଆଜିକାଲି ଦୁନିଆଟା ଯଦି ସୋସିଆଲ ମିଡ଼ିଆରେ ତୁମେ କନେକ୍ଟ ନ ରହିବ, ମାନେ ତୁମେ ଗୋଟେ ଲିଭିଯିବ ଭାଇ ଦୁନିଆରେ, ଯେମିତି ନୋକିଆ ଲିଭିଗଲା ମୋବାଇଲ କମ୍ପାନୀରୁ, ସେଇ ଟାଇପ୍ର ହେଇଛି ମାନେ ଲାଗିବ। ଏଇ ଯେଉଁ ଜାଗାଟା ଦେଖୁନ, ସେ ଉପରେ ଅଛନ୍ତି ବାବା, ଠିକ୍ ଅଛି। ଆମେ ସେ ପାଖାପାଖି ଗଲୁ। ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି ଏଇ ପାଖରୁ, ଏଇ ଯେଉଁ ପଥର ପାଖରୁ ମୁଁ ପୁରା ବସିଲି। ଆଉ ମୁଁ କହିଲି, ଭାଇ, ଆଉ ଯାଇପାରିବିନି। ମୋ ଭାଇ କହିଲି, ମୁଁ ଆଉ ଯାଇପାରିବିନି, ତମେ ତମର ଯିବ, ନହେଲେ ମୋତେ ନେଇକି ତଳେ ଛାଡ଼ିକି ଆସ। ମାନେ ପୁରା ପାଖାପାଖି ବାବା ସେ ଉପରେ ଅଛନ୍ତି, ପାଖାପାଖି ପହଞ୍ଚିଗଲୁଣି ହେଲା। ତ ଏଇଠୁ ଆଉ ମୁଁ କହିଲି ଆଉ ଯାଇପାରିବିନି, ପୁରା ଏତେ ମାନେ ଆଉ ଭାଇ ହାର ମାନିଲା ଟାଇପ୍ର ଗୋଟେ ହେଇଗଲି। ଯେଉଁ କୁହନ୍ତି ନା, ବେଳେବେଳେ ସକ୍ସେସ୍ର ପାଖାପାଖି ହେଇଗଲେ କିମ୍ବା ଗୋଟେ ଜାଗାକୁ ଯାଇଥିବ, ପାଖାପାଖି ହେଇଗଲେ ତମେ ଆଉ ତାପରଠୁ ପାରିବନି, ଠିକ୍ ଅଛି। ମାନେ ଏଇ ଦେଖ, ଏଇଠି ବାବା ଅଛନ୍ତି। ଏଇ ଯେଉଁ ନେଳିଆ ଦେଖାଯାଉଛି, ମାନେ ଦେଖାଉଛି ତୁମକୁ। ଇଏ ଆମେ ଦେଖ, ଲୋକ ଛିଡ଼ା ହେଇକି ଦେଖୁଛନ୍ତି ନା, ସେ ଯେଉଁ ନେଳିଆ ଦେଖାଯାଉଛି ଜାଗାଟା, ସେଇ ଜାଗାଟା, ସେଇଠି ଅଛନ୍ତି ବାବା, ଠିକ୍ ଅଛି। ଏଇଟା ଆମେ ଯେଉଁଟା ଅଛନ୍ତି ପାହାଡ଼ ଉପରେ ଏବେ ଚାଲି ଚାଲି। ଇଏ ଯେଉଁ ବଡ଼ ଭାଇ ଆମର ଅଛି ଡାହାଣ ପଟରେ, ଏଇ ଜାଗାଟା ଦେଖ, ସେଇଟା ଭାଇ ଆକାଶକୁ ସେଠି ବାବା ଅଛନ୍ତି, ଭିଉଟା ବଢ଼ିଆ ଲାଗୁଛି। ଦେଖ, ଏଇଠି ସେଇ ଉପରେ ଅଛନ୍ତି, ସେଇଠି ଅଛନ୍ତି ବାବା। ଏଇଠି ମାନେ ତଳୁ ଲୋକ ଏଇଠିକି ଚାଲି ଚାଲିକି ଆସୁଛନ୍ତି, ଠିକ୍ ଅଛି। ଦେଖ, ଲୋକ ସବୁ ଛିଡ଼ା ହେଇକି ଦେଖୁଛନ୍ତି। ଏଇ ଦେଖ, ଭାଇ ଜଣେ ଭିଡ଼ିଓରେ ଆପଣ ଦେଖୁଥିବେ, ସେ ଆମ ସାଙ୍ଗରେ ଅବଶ୍ୟ ଯାଇନାହାନ୍ତି, କିନ୍ତୁ କେଉଁଠୁ ବି ଆସିଛନ୍ତି, କିନ୍ତୁ ଆମ ପାଖାପାଖି ଚାଲି ଚାଲି ଯାଉଥିଲେ। ଭଲ ମାନେ ଦେଖ, କେତେବେଳଠୁ ସେ ଭାର ଧରିକି, ପାଣି ଧରିକିନା ଯାଉଛନ୍ତି ଭାଇ।
ଏଇଟା ଖାଲି ଏମିତି କରିଦେଉ।
ମାନିବାକୁ ପଡ଼ିବ, ଭଗବାନ ଉପରେ ବିଶ୍ୱାସ ଭରସା ବି ରହିବା ଦରକାର। ଆଜିକାଲି ଦୁନିଆରେ କେହି କାହାର ନୁହଁ ଭାଇ। ଦୁନିଆରେ ପଇସା ଜୀବନ ଅଛି, ଖଟିବା ଖାଇବା କିଛି ନା, କିନ୍ତୁ ଯେତିକି ସମୟ ମିଳୁଛି ଖୁସିରେ ରହିବା। ଏଇ ଦେଖ, ଆମ ଭାଇ ପଛରେ ଯେଉଁ ଅଛନ୍ତି ମଝାମଝି ବଡ଼ ଭାଇ, ତାପରେ ଆମ ଭାଇ, ତାପରେ ମାମୁଁ ଅଛନ୍ତି ଆମର, ଆଗରୁ ଯାଉଛନ୍ତି ଛୁଆମାନେ। ଆଉ ମାନେ ଯେତିକି ଲୋକ ଯାଇଥିଲେ, ଠିକ୍ ଅଛି, ସବୁ ମଜାମସ୍ତି, ଠିକ୍ ଅଛି। ମାନେ ସବୁ ମିକ୍ସିଂ, ପୁରା ସବୁ ମିକ୍ସିଂ ଲୋକ। ଗଲୁ, ମିଶିଲୁ, ଚିଲ୍ ପୁରା ଆସିଲୁ, ପୁରା ମାଇଣ୍ଡ ଫ୍ରେଶ୍। ତାପରେ ଯେତେବେଳେ ଆସିବ ପୁଣି ଯାହାକୁ ସେ, ଠିକ୍ ଅଛି। ଆଉ ହଁ, ମୁଁ କହୁଛି ଭାଇ, ଲାଇଫ୍ରେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଥରେ ନା ଥରେ ଏଇ ଜାଗାକୁ ଆସ ଭାଇ। ଜାଗାଟା ବଢ଼ିଆ ଜାଗା ଭାଇ। ମାନେ ଲାଗିବ ଭିଉଟା ଦେଖୁଛ ମୋବାଇଲରେ, ଯେଉଁଟା କ୍ୟାପଚର୍ ହେଉଛି ସେଇଟା ରିଅଲ୍ ଭ୍ୟୁ ନୁହଁ। ମାନେ ମୋବାଇଲରେ କେବଳ କ୍ୟାମେରାରେ ଯାହା ଟିକେ ଦେଖାଉଛି ସେଇ ସେତିକି, କିନ୍ତୁ ତୁମେ ଯେତେବେଳେ ରିଅଲ୍ ଯିବ ନା, ଯେଉଁ ଫିଲ୍ କରିବ ଭାଇ, ଯେଉଁ ଜାଗାଟା ଲାଗିବ ଅଲଗା ପ୍ରକାର। ଏଇ ଯେଉଁ ଦେଖ, ପଥର ତଳେ ଗୋଟେ ଘର କରିକି ଜଣେ ରହିଛନ୍ତି ସେଠି, ଯେଉଁମାନେ ଅଛନ୍ତି, ଠିକ୍ ଅଛି। ପଥରଟା ଗୋଟେ ବର ଗଛ, ତା ଉପରେ ଗୋଟେ ଗଛଟା ଅଛି, ସେଇ ଜାଗାଟା। ଆଉ ୟା ପରଠୁ ବର୍ଷା ହେଲା ଯେ ଏତେ ଜୋର, ଆମେ ଏଠି ଯାଇକି ପହଞ୍ଚିଛୁ, ବର୍ଷା ଭାଇ ନାଦିଲା, ଏତେ ଜୋରେ ବର୍ଷା ହେଲା, ଆଉ ମୋବାଇଲ ଫୋବାଇଲ କେହି ବାହାର କରିପାରିଲୁନି, ଠିକ୍ ଅଛି। ନା ମୋବାଇଲ ବି ବାହାର କରିପାରିଲୁ। ଯେଉଁଠି ମେନ୍ ଭ୍ୟୁ, ଯେଉଁଟା ମେନ୍ ଜାଗା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଯେଉଁଠି ବାବା ଅଛନ୍ତି, ସେଠି ଗୋଟେ ଝରଣା ଅଛି, ଶିବ ମୂର୍ତ୍ତିଟେ ତିଆରି କରାଯାଇଛି, କୁଣ୍ଡ ଭଳିଆ ହେଇଛି, ସେଠି ପାଣି ଖସୁଛି, ଲୋକ ସେଠି ଗାଧଉଛନ୍ତି, ଯେଉଁଟାକି ମାନେ ଭିଡ଼ିଓରେ ନାହିଁ ଏଟାକ। କାରଣ ମୁଁ ସେ ଭିଡ଼ିଓଟା କରିନଥିଲି। ବର୍ଷା ସେତେବେଳେ ଆମେ ଯାଇ ପହଞ୍ଚିଛୁ, ଏତେ ଜୋରେ ବର୍ଷା ହେଲା ଯେ ଆଉ ଆସିବା ପର୍ଯ୍ୟନ୍ତ ଆମେ ମୋବାଇଲ ବାହାର କରିପାରିଲୁନି। ଘରେ ଆସିକି ମୋବାଇଲ ବାହାର କଲୁ। ସତରେ ଭାଇ, ଏଇ ମାନେ କେଉଁ ଦିନ ଭିଡ଼ିଓ କରିଥିଲି, ମୁଁ ଏଡ଼ିଟ୍ କରିକି ଆଜି ପକାଉଛି, ଠିକ୍ ଅଛି। ଏଠି ଅଛନ୍ତି ବାବା ଜଟାଧାରୀ ମଠ। ବହୁତ ମୁଁ ମୋ ପର୍ସନାଲ୍ ଓପିନିଅନ୍ କହୁଛି ଭାଇ, ବହୁତ ବଢ଼ିଆ ଜାଗା। ଥରୁଟି ଆସ, ବୁଲିକି ଯାଅ, ବହୁତ ଭଲ ଜାଗା, ଜଙ୍ଗଲ ଜାଗା, ପାହାଡ଼ ଜାଗା, ନ୍ୟାଚୁରାଲ୍ ଭ୍ୟୁ। ଏଠି କୌଣସି ଡେଭଲପମେଣ୍ଟ ଜାଗା ନୁହଁ, ପୁରା ନ୍ୟାଚୁରାଲ୍ ଭ୍ୟୁ। ଯାହା ବାବାଙ୍କ ଆଶୀର୍ବାଦରୁ ଯାହା ଚାଲିଛି ଚାଲିଛି। ସେଇ ଯେଉଁ ଦେଖ ଝରଣାଟା, ସେଠି ଟିକେ ଟିକେ ଦେଖାଯାଉଛି, କାରଣ ଭ୍ୟୁରେ ମୁଁ ଭିଡ଼ିଓରେ ସେଇଟା ବୋଧେ ନାହିଁ, ପ୍ରାୟ ବୋଧେ ନାହିଁ, କାରଣ ସେ ଭ୍ୟୁ ମାନେ ସେତେବେଳେ ବର୍ଷା ହେଲା, ଭିଡ଼ିଓ କରିପାରିଲୁନି। କିନ୍ତୁ ସେଇଠି ମେନ୍ ଜାଗାଟା ହେଉଛି ସେଇଠି। ଆମେ ତ ଏରା ବାଟରେ ଯାହା ଦେଖିଲି, ମେନ୍ ଜାଗାଟା ସେଇଠି, ଯେଉଁ ମେନ୍ ଜାଗାଟାକୁ ଭ୍ୟୁ ମୁଁ ରେକର୍ଡ଼ କରିନାହିଁ, ଠିକ୍ ଅଛି। ଏ ଦିଗ ଥକିଗଲେ ପିଲା ବସିଲେ। ସେଠି ବାବା ଅଛନ୍ତି, ସେପଟେ ଶିବ ମୂର୍ତ୍ତି ତିଆରି ହେଇଛି, ଝରଣା ପାଣି ଖସୁଛି ସେଠି। ଏଟା ସବୁ ଆମ ଗାଁ ପିଲା ଆଗରୁ ଆସିଥିଲେ ଏଠିକି, ଠିକ୍ ଅଛି। ଆମେ ଆସିବା ପୂର୍ବରୁ ଆସିକିନା ଅଛନ୍ତି। ଏଇ ଯେଉଁ ଚୁଇଁଟା ଦେଖୁନାହାନ୍ତି, ଏଇ ଚୁଇଁଟାକୁ ବାଁ ପଟରେ ବଢ଼ିଆ କ୍ରିକେଟ୍ ଖେଳ, ମୋତେ ଭଲ ଲାଗେ ସେ ଖେଳଟା, ତା ନାଁ ଜାଣିନି ଆଉ। ଏଇ ଯେଉଁ ଝରଣା ଦେଖ, ଏଇ ଜାଗା ଦେଖ ଭାଇ, ବଢ଼ିଆ ଲାଗୁଛି। ୟା ଉପରୁ ପୁଣି ପାହାଡ଼ ଚଢ଼ିବା ହେଇପଟେ ସେପଟରେ, ସେଇଠି ଅଛନ୍ତି ବାବା, ସେପଟେ ପାହାଡ଼ ଚଢ଼ିଛନ୍ତି। ଏଇ ଜାଗାଟା ଯେଉଁ ଅଛି, ଏଇ ଦେଖ ସେ ଭାଇ ଗଛଟା ଅଛି, ଯେଉଁ ଭ୍ୟୁ ଲାଗୁଛି ଭାଇ, ଅଲଗା ପ୍ରକାର ଲାଗୁଛି ଭାଇ। ଦେଖ, ଯେଉଁ ଝରଣାଟା, ସେଠି ପାଣି ଖସୁଛି। ଏଠି ଶିବ ମୂର୍ତ୍ତି ଗୋଟେ ତିଆରି ହେଇଛି। ସେଇଟା ଦେଖ, ଲୋକ ଠେକି ଦେଇଛନ୍ତି ପ୍ରାୟ ଶିବ ମୂର୍ତ୍ତି। ଏଠି ମା ମାନେ ବୃନ୍ଦାବତୀକି ତିଆରି କରାହେଇଛି। ବଢ଼ିଆ ଜାଗା ଭାଇ। ଦେଖ ଠିକ୍ ଭାଇ, ଯେଉଁ ପାଣି ଖସୁଛି, ଦେଖ ଝରଣାଟା ପାଣି ଖସୁଛି, ସେଠି ଶିବ ଠାକୁର ଅଛନ୍ତି। ସେଇଠୁ ତାପରେ ପାଣି ଉଠେଇକି ଆମେ ଗଲୁ। ତାପରେ ସେଇଟା ଆଉ ଥରେ ଯେତେବେଳେ ପାଣି ଉଠାଯାଏ, ତାପରେ ମୋବାଇଲ ଫୋବାଇଲ ଆମେ ୟୁଜ୍ କରୁନା। ଠିକ୍ ଅଛି, ବାବାଙ୍କର ମାନେ ଧାମକୁ ଯିବା ତ ୟୁଜ୍ କରୁନା ମୋବାଇଲ ଫୋନ୍। ଦେଖ, ମୂର୍ତ୍ତି ସେଇଠି ଅଛନ୍ତି। ସେଠି ଲୋକ ଗାଧୁଆ ପାଧୁଆ ମଧ୍ୟ କରୁଛନ୍ତି। ଝରଣା ଭାଇ ବଢ଼ିଆ ଲାଗୁଛି। ଆଉ ତାପରେ ମୋବାଇଲ ଧରିନୁ। ତାପରେ ତ ଭିଡ଼ିଓ ମୁଁ ରେକର୍ଡ଼ କରିନି। ତାପରେ ବର୍ଷା ବି ହେଲା, ଆଉ ରେକର୍ଡ଼ କରାନି। ଜାଗା ବଢ଼ିଆ ଜାଗା। ଯେଉଁମାନେ ଆସିନାହାନ୍ତି ଭାଇ, ଥରୁଟେ ଆସନ୍ତୁ। ଯାଜପୁର ଜିଲ୍ଲାର ଡୁବୁରି ଯାଜପୁର ରୋଡ଼ ଆସିବ, ଭୁବନେଶ୍ୱରରୁ ଯାଜପୁର ରୋଡ଼, ଯାଜପୁର ରୋଡ଼ରୁ ମାନେ ଆସିବେ ହେଉଛି।